Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। କଣ୍ଟିନ୍ୟୁ ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଚାଲିଛି। ତାହେଲେ ଏଇଟା ମଧ୍ୟ ରହିଛି ଆପଣମାନଙ୍କ ପାଇଁ ପେଡାଗୋଜିର ମକ୍ ଟେଷ୍ଟ। ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଯଦି ଆପଣମାନେ ଅଲଗା ସବୁ ଯେଉଁ ମକ୍ ଟେଷ୍ଟ ହେଇଛି, ତା ସହିତ ମାରାଥନ୍ କ୍ଲାସ୍ ହେଇଛି, ଆଉ ଆପଣ ଦେଖିନାହାନ୍ତି, ତାହେଲେ ଏବେ ହିଁ ଯାଆନ୍ତୁ, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ସବୁଯାକ କ୍ଲାସ୍ ଆଭେଲେବୁଲ୍ ଅଛି, ଆପଣ ସେଠି ଦେଖିପାରିବେ। ଓକେ, ଡେଲି ଡେଲି ଆପଣଙ୍କ ପାଇଁ ଦୁଇ ତିନିଟା ମକ୍ ଟେଷ୍ଟ, ତା ସହିତ ମାରାଥନ୍ କ୍ଲାସ୍ ଡେଲି ଚାଲୁଛି। ସୋ ଯେଉଁମାନେ ବି ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆପଣଙ୍କୁ କ୍ଲାସ୍ ଦିଆଯାଉଛି, ତାର ନୋଟିଫିକେସନ୍ ଆସୁଥିବ। ଠିକ୍ ହେଲା, ଷ୍ଟାର୍ଟ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି? ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତଡ଼ନା ଅବସ୍ଥା କୁହାଯାଏ? Period of stress and strain ବା ଷ୍ଟ୍ରେସ୍ ଆଉ ଷ୍ଟର୍ମର ଅବସ୍ଥା କେଉଁ ଅବସ୍ଥାକୁ କୁହାଯାଏ? ଭାରି ଚିନ୍ତିତ ପିଲାମାନେ ଦେଖାଯାଉଛନ୍ତି ଆପଣଙ୍କୁ। ତାହେଲେ ଏଇଟା ହେଉଛି ବୃଦ୍ଧି ଓ ବିକାଶର କେଉଁ ଅବସ୍ଥା? ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋର ଅବସ୍ଥା ନା ପ୍ରୌଢ଼ ଅବସ୍ଥା? ତାହେଲେ period of stress and strain ବା period of stress and storm, ଏକଥାକୁ କହିଥିଲେ ଆପଣଙ୍କର ଷ୍ଟାନଲି ହଲ୍। ଓକେ, ଷ୍ଟାନଲି ହଲ୍ ମନେ ରଖିବେ। ଷ୍ଟାନଲି ହଲ୍ଙ୍କ ଅନୁଯାୟୀ ଆଡୋଲସେନ୍ସ ହେଉଛି ଗୋଟେ ପିରିୟଡ଼ ଯେଉଁଟା ହେଉଛି ଝଡ଼ ତୁଫାନର ବା ଚାପ ଓ ତଡ଼ନାର ଅବସ୍ଥା। ଠିକ୍ ହେଲା, ଆନ୍ସର ହେଇଗଲା ଆପଣଙ୍କର କୈଶୋର ଅବସ୍ଥା। ଓକେ, ବୁଝିପାରୁଛନ୍ତି? ଏହି ସମୟରେ ପିଲାଙ୍କର ମାନସିକ ଅବସ୍ଥା ଅଲଗା ଥାଏ, ବିଭିନ୍ନ ପ୍ରକାର ଶାରୀରିକ ପରିବର୍ତ୍ତନ ହୁଏ। ତେଣୁ ୟାକୁ କୁହାଯାଏ period of stress and storm. ତା ସହିତ ଆପଣ ମନେ ରଖିବେ, କୈଶୋର ଅବସ୍ଥା ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା, ଯେଉଁଟା ଷ୍ଟାର୍ଟିଂ ଏଜ୍ଟା 12 13ରୁ 14 ବର୍ଷ। ଠିକ୍ ହେଲା। ଦେନ୍ ଆପଣଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟା 14ରୁ 18 19 ଯାଏଁ ଥାଏ। କ୍ଲିୟର? ଆଉ ଏଥିରେ ଆପଣଙ୍କର ବହୁତ ସାରା ପରିବର୍ତ୍ତନ ହୁଏ। ହେଲା, ପୁରୁଷ ସୁଲଭ ବା ନାରୀ ସୁଲଭ ଗୁଣ ଦେଖାଯାଏ। ତା ସହ ପିଲାମାନେ ସ୍ୱାଧୀନ ରହିବା ପାଇଁ ଚିନ୍ତା କରନ୍ତି। ଠିକ୍ ହେଲା, ବାପା ମାଆଙ୍କ ଠାରୁ ସାଙ୍ଗସାଥିମାନଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତି। ଇମୋସନାଲି ସେମାନେ ବହୁତ ଡିପେଣ୍ଡ ହେଇଯାଆନ୍ତି। ବୁଝି ହେଉଛି? ସମସ୍ତେ ତାଙ୍କୁ ବୁଝିପାରନ୍ତୁ, କେମିତି ଫ୍ରିଡ଼ମ୍ ଦିଅନ୍ତୁ, ସେ ସବୁ ସେ ନିଡ୍ କରନ୍ତି। ଆଡୋଲସେନ୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରେ ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚିନ୍ ପଚାରେ। ଠିକ୍ ହେଲା, ତେଣୁ ମନେ ରଖିବେ, ଷ୍ଟାନଲି ହଲ୍ କହିଥିଲେ ଇଏ ହେଉଛି ଗୋଟେ ଝଡ଼ ତୋଫାନର ଅବସ୍ଥା ବୋଲି, ଚାପ ଓ ତଡ଼ନାର ଅବସ୍ଥା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବାଲ୍ୟାବସ୍ଥା କହିଲେ କ'ଣ? ବାଲ୍ୟାବସ୍ଥା କହିଲେ ଆପଣଙ୍କର ଏଇଟା ବି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟା 3ରୁ 6 ହୋଇଥାଏ, ଆଉ ଗୋଟେ ହେଲା ପ୍ରାନ୍ତ ବାଲ୍ୟାବସ୍ଥା, ଯେଉଁଟାକି 6ରୁ 12ରେ ହେଇଥାଏ। ଓକେ, ନିହାତି ଭାବରେ ଏଇଟା ମଧ୍ୟ ଜାଣିଥାନ୍ତୁ। ଯେଉଁ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା ଅଛି, ଆଦ୍ୟ ଷ୍ଟାର୍ଟିଂଟା, ତା ଦେହରେ ପିଲା ଯଦି ବୌଦ୍ଧିକ ବିକାଶ ଅନୁଯାୟୀ ଯିବା, ତାହେଲେ ସେ କ'ଣ କ୍ଲାସିଫିକେସନ୍ ଏସବୁ କରିପାରେ ନାହିଁ। ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟ ହୁଏ, ସେସବୁ ଆଦ୍ୟ ବାଲ୍ୟାବସ୍ଥାରେ ସେ କରିପାରେ ନାହିଁ। ତେଣୁ ଆଦ୍ୟ ବାଲ୍ୟାବସ୍ଥାକୁ କୁହାଯାଏ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଠିକ୍ ଅଛି। ଆଉ ଏଇ ଯେଉଁ ପର୍ଯ୍ୟାୟ ରହିଛି ଆଦ୍ୟ ବାଲ୍ୟାବସ୍ଥା ବା ଯେଉଁଟା ରହୁଛି ଆପଣଙ୍କର 3ରୁ 6 ବର୍ଷ, ଇଏ ଟାଇମ୍ରେ ପିଲାର କ'ଣ ହୁଏ ନା ନୈତିକ ବିକାଶ ହୁଏ। ଏଇଟା ଆପଣ ମନେ ରଖିବେ। ନୈତିକ ବିକାଶ ଆଦ୍ୟ ବାଲ୍ୟାବସ୍ଥାରେ ହୁଏ। ନୈତିକ ବିକାଶ କହିଲେ ଯେଉଁଟା ରୁଲ୍ ରେଗୁଲେସନ୍ ସମାଜ ପାଇଁ ମାନେ ଅଛି, ମାନେ ସେ ଠିକ୍ ଭୁଲ ଏସବୁ ସେ ଜାଣିପାରେ ନାହିଁ ଶୈଶବ ଅବସ୍ଥାରେ। ତେଣୁ ଆଦ୍ୟ ବାଲ୍ୟାବସ୍ଥାରୁ ଷ୍ଟାର୍ଟ ହୁଏ ତା'ର କ'ଣ ନୈତିକ ବିକାଶ, ଯାହାକୁ ଲରେନ୍ସ କୋଲବର୍ଗ ଦେଇଥିଲେ। ଆଗକୁ ଆମେ ଡିସ୍କସ୍ କରିବା। ଆଉ ପ୍ରାନ୍ତ ବାଲ୍ୟାବସ୍ଥା ହେଲା କ'ଣ? ପ୍ରାନ୍ତ ବାଲ୍ୟାବସ୍ଥା ଯେତେବେଳେ ପିଲା ନିଜର ଇମୋସନକୁ କଣ୍ଟ୍ରୋଲ କରିବା ଶିଖିଯାଏ, ହେଲା, ବହୁତ ସାରା ପରିବର୍ତ୍ତନ ହୁଏ, ସେ ଆପଣଙ୍କର ଗ୍ରୁପ୍ କରେ, ସ୍କୁଲକୁ ଯାଏ, ଠିକ୍ ହେଲା, ସାଙ୍ଗସାଥି ନିଜର ଟିମ୍କୁ ଜିତେଇବା ପାଇଁ ଟ୍ରାଏ କରେ, ସେଇଟା ହେଉଛି ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥାର ଲକ୍ଷଣ। ଠିକ୍ ହେଲା, କୈଶୋର ଅବସ୍ଥା ଆପଣ ଜାଣିପାରୁଛନ୍ତି। ଏଇଟା ହେଇଗଲା ଆପଣଙ୍କର ଝଡ଼ ତୋଫାନର ଅବସ୍ଥା, ଚାପ ଓ ତଡ଼ନାର ଅବସ୍ଥା, ଏଇଟା ହେଉଛି କୈଶୋର ଅବସ୍ଥା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅର୍ଥ ପ୍ରସ୍ତୁତି ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ କିଏ? ହରଲକ୍, ୱାଟସନ୍, ଏଡଗାର ଡେଲ୍ ନା ଜିଆମ୍ବାଟିସ୍ଟା ଭିକୋ? ଅର୍ଥ ପ୍ରସ୍ତୁତି ଶିକ୍ଷଣ, ୟାର ପ୍ରବର୍ତ୍ତକ କିଏ? ଜିଆମ୍ବାଟିସ୍ଟା ଭିକୋ। ଜଣେ ଯେତେବେଳେ ଶିଖେ, ମାନେ ସେତେବେଳେ ଶିଖେ ଯେତେବେଳେ ସେ ବ୍ୟାଖ୍ୟା କରେ। ମନେ ପଡ଼ୁଛି? ତାହେଲେ ଜିଆମ୍ବାଟିସ୍ଟା ଭିକୋଙ୍କର ଅଛି ଅର୍ଥ ପ୍ରସ୍ତୁତି ଶିକ୍ଷଣ, ଯେଉଁଥିରେ ସେ ପାଞ୍ଚଟା ଇ କଥା କହିଛନ୍ତି। ବୁଝିପାରୁଛନ୍ତି? ପାଞ୍ଚଟା ଇ କଥା କହିଛନ୍ତି, ଏଇଟା ଆପଣ ମନେ ରଖିବେ। ଠିକ୍ ହେଲା। ଆଉ ଏଇ ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଅଛି, ମିନିଂଫୁଲ୍ ଲର୍ଣ୍ଣିଂ କେତେବେଳେ ହେବ? ଯେତେବେଳେ ଆପଣମାନେ ଟିଚରମାନେ ପିଲାଙ୍କୁ ନିଯୁକ୍ତି କରାନ୍ତି କୌଣସି ଗୋଟେ କାର୍ଯ୍ୟରେ, ହେଲା, ଇଙ୍ଗେଜ୍ କରାନ୍ତି, ପିଲା ତାକୁ ଏକ୍ସପ୍ଲୋର କରେ, ହେଲା, ଏକ୍ସପ୍ଲେନ୍ କରେ, ଏଲାବୋରେଟ୍ କରେ, ଆଉ ଫାଇନାଲି ତା'ର ମୂଲ୍ୟାୟନ ହୁଏ। ତା ଦ୍ୱାରା ପିଲା ଅର୍ଥ ପ୍ରସ୍ତୁତି କରେ, ଶିକ୍ଷଣକୁ ସେ ମିନିଂଫୁଲ୍ କରାଏ। ଠିକ୍ ହେଲା, ଯାହାକୁ ଦେଇଥିଲେ ଆପଣଙ୍କର ଜିଆମ୍ବାଟିସ୍ଟା ଭିକୋ। ଅପସନ୍ ଡି ଏଠି ହେଇଯିବ ବିଲକୁଲ କରେକ୍ଟ ଆନ୍ସର। ଏଇ ଯେଉଁ ରହିଲେ ଏଡଗାର ଡେଲ୍, ଇଏ ଦେଇଥିଲେ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ, ଯେଉଁଥିରେ ଏଠି ଆପଣଙ୍କୁ ବାରମ୍ବାର ପ୍ରଶ୍ନ ପଚାରେ କି ସବୁଠୁ ଉପରେ କ'ଣ ଥାଏ? ମୌଖିକ ସଂକେତ, ମନେ ରଖିବେ। ସବୁଠୁ ତଳେ କ'ଣ ଥାଏ? ପ୍ରତ୍ୟକ୍ଷ ଅଭିଜ୍ଞତା। ଏଇଟା ମନେ ରଖିବେ। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରୁ ବେଷ୍ଟ କ୍ୱେଶ୍ଚିନ୍ ପଚାରିବ, ଉପରୁ କ'ଣ ଥାଏ?
ଆଉ ତଳେ କ'ଣ ଥାଏ? ସର୍ବାଗ୍ରେ ଆପଣଙ୍କର କ'ଣ ଥାଏ? ମୌଖିକ ସଂକେତ। ଆଉ ଏଠି ଥାଏ ପ୍ରତ୍ୟକ୍ଷ ଅଭିଜ୍ଞତା, ଯେଉଁଥିରେ ପିଲା ସବୁଠୁ ଅଧିକ ଶିଖେ ଡାଇରେକ୍ଟ ଏକ୍ସପେରିଏନ୍ସରୁ। ଓକେ, ମୁଭ୍ କରିବା ନେକ୍ସଟ ପ୍ରଶ୍ନକୁ। ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଆପଣଙ୍କ ଓଟେଟ୍ ପରୀକ୍ଷା ହେବ, ତା ଦେହରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପିଡ଼ାଗୋଜି ଥିବ, ଆଉ ମୂଲ୍ୟାୟନରୁ କୋଶ୍ଚିନ୍ ପଚରା ହେବନି, ଏମିତି କେବେ ବି ହେବ ନାହିଁ। ମୂଲ୍ୟାୟନରୁ ଯେମିତି ହେଲେ ବି ଆପଣଙ୍କୁ ପ୍ରଶ୍ନ ପଚାରିବ। ଠିକ୍ ହେଲା? ତାହେଲେ ପରୀକ୍ଷା ଆପଣ କେତେବେଳେ କରୁଛନ୍ତି? ଯେଉଁ ସମୟରେ ଶିକ୍ଷାଦାନ କରୁଛନ୍ତି, ରାଇଟ୍? ସେଇଟା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ ନା ନୈଦାନିକ? ଆନ୍ସର୍ ହେଇଯିବ ଗଠନାତ୍ମକ ବା ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟା ଆପଣଙ୍କୁ କ'ଣ କରେ? ଲର୍ଣ୍ଣିଂରେ ପିଲାଙ୍କୁ ଶିଖେଇବା ପାଇଁ ହେଲ୍ପ କରେ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଆଉ ସମାପ୍ତି ସୂଚକ ହେଲା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଯାହା ଆପଣ ଶିଖେଇ ସାରିଛନ୍ତି, ଷାଣ୍ମାସିକରେ କିମ୍ବା ବାର୍ଷିକ ପରୀକ୍ଷାରେ ଆପଣ ତାଙ୍କୁ ପ୍ରଶ୍ନ ପଚାରନ୍ତି, ହେଲା? ଔପଚାରିକ ଭାବରେ ପରୀକ୍ଷା ହୁଏ, ବାହାରୁ କ୍ୱେଶ୍ଚିନ୍ ଆସେ, ହେଲା? ପିଲାମାନଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଏ, ସେଇଟା ହେଉଛି ଆପଣଙ୍କର ସମାପ୍ତି ସୂଚକ। ବ୍ୟବସ୍ଥାନ ମୂଲ୍ୟାୟନ ଓଟିଇଟି ପରୀକ୍ଷା, ବିଏଡ଼୍ ପରୀକ୍ଷା, ଏଣ୍ଟ୍ରାନ୍ସ ପ୍ରବେଶିକା ପରୀକ୍ଷା, ଇଏ ସବୁ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ଆଉ ଫାଇନାଲି ଆପଣଙ୍କର ନୈଦାନାତ୍ମକ ମୂଲ୍ୟାୟନ ହେଲା ପିଲାର କୌଣସି ଟପିକ୍ରେ ଦୋଷ ଦୁର୍ବଳତାକୁ ଚିହ୍ନଟ କରିକି ଯେଉଁ ମୂଲ୍ୟାୟନ, ସେଇଟା ରିମେଡ଼ିଆଲ ଦିଆଯାଏ, ସେଇଟା ହେଉଛି ଆପଣଙ୍କର ଡାୟଗ୍ନୋଷ୍ଟିକ୍ ଟେଷ୍ଟ ବା ନୈଦାନିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍, ବଢ଼ିଆ, ସବୁ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଶିଶୁର ବୁଦ୍ଧ୍ୟାଙ୍କ ବା ଆଇକ୍ୟୁ, ଗୋଟେ ପିଲାର ଆଇକ୍ୟୁ କେତେ? 100। ଇଏ ଆଇକ୍ୟୁର ଟେବୁଲ୍ ଦେଇଥିଲେ ଟର୍ମେନ୍, ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ, ବହୁତ କ୍ଲାସ୍ ହେଇସାରିଛି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ। IQ is equal to 100। ତାର ମାନସିକ ବୟସ କେତେ? ତାର 6 ବର୍ଷ। ମାନସିକ ବୟସ ମାନେ ତାର mental age, okay? Mental age ହେଉଛି ତାର 6 ବର୍ଷ। ଆମେ କାଲକୁଲେସନ୍ କରିବା ପିଲାର କେଉଁ ଶ୍ରେଣୀରେ ନାମ ଲେଖାଇବା ଉଚିତ। ବଢ଼ିଆ କ୍ୱେଶ୍ଚିନ୍, ପୁରା ବୁଲେଇକି ଦେଇଛି। ଆଗ ଆମେ ତାର ଏଜ୍ ବାହାର କରିବା, ତାପରେ ସେ କେଉଁ କ୍ଲାସ୍ରେ ନାଁ ଲେଖାଇବା ସେଇଟା ଜାଣିବା। କାରଣ ଆପଣଙ୍କର ଯେଉଁ ନ୍ୟାସନାଲ୍ RTE ରହିଛି, Right to Education Act, Right to Education Act RTE 2009 ଅନୁଯାୟୀ ପିଲାକୁ ଆମେ ତାର ବୟସ ଅନୁଯାୟୀ କ୍ଲାସ୍ରେ ନାଁ ଲେଖେଇବା। ବୁଝିପାରୁଛନ୍ତି ନା? ଗୋଟେ ପିଲା ଯଦି 12 ବର୍ଷର ଅଛି, ସେ ପ୍ରଥମ ଥର ପାଇଁ ସ୍କୁଲ ଆସୁଛି, ତାହେଲେ ଆପଣ ତାକୁ ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ କରାଇପାରିବେ ନାହିଁ। ତାକୁ ତା ବୟସ ଅନୁଯାୟୀ କ୍ଲାସ୍ରେ ହିଁ ଆଡ଼ମିସନ୍ କରାଇବେ। ବୁଝିପାରୁଛନ୍ତି? ତାହେଲେ RTE 2009 ଅନୁଯାୟୀ ଆମେ ତାକୁ ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ହିଁ ଆଡ଼ମିସନ୍ ଦେବା। That mean କ'ଣ ହେବ? ତା ଅର୍ଥ କ'ଣ? That mean କ'ଣ ହେବ ନା ଆମେ ତାର ଏଜ୍ ବାହାର କରିବା, କ୍ରନୋଲୋଜିକାଲ ଏଜ୍ ବାର ତାର ବାସ୍ତବ ଆୟୁଟା ବାହାର କରିବା। ତାହେଲେ ବାସ୍ତବ ଆୟୁ କେମିତି ବାହାରିବ? ଆପଣଙ୍କର ଆଇକ୍ୟୁ ହେଉଛି, ଆଇକ୍ୟୁ କ'ଣ ହେଲା? ଆଇକ୍ୟୁ ହେଲା ଆପଣଙ୍କର ମେଣ୍ଟାଲ ଏଜ୍ ବା ମାନସିକ ଆୟୁ ବାଇ ତାର କ୍ରନୋଲୋଜିକାଲ ଏଜ୍ ବା ବାସ୍ତବିକ ଆୟୁ ଗୁଣନ 100। ତାହେଲେ ଏଠି ଆଇକ୍ୟୁ ଦେଇଦେଇଛି କେତେ ଆପଣଙ୍କୁ? ଆଇକ୍ୟୁ ଦେଇଦେଇଛି 100। ତାହେଲେ 100 is equal to mental age ହେଇଗଲା 6 ବାଇ ଆପଣ ବାସ୍ତବ ଆୟୁ ବାହାର କରିବେ ଗୁଣନ 100। ଦେଖନ୍ତୁ, ଉଭୟ ପଟେ 100 100 କ୍ୟାନସଲ୍ ହେଇଗଲା। ତାହେଲେ ଏପଟକୁ 6 ପଳେଇ ଆସିବ। ତାହେଲେ କ୍ରୋନୋଲୋଜିକାଲ ଏଜ୍ ତାର କେତେ ହେଲା ନା 6 ବର୍ଷ। ତାହେଲେ ଏଠି ପିଲାର ମାନସିକ ଆୟୁ 6 ବର୍ଷ, ତା ସହିତ ତାର ରିଅଲ୍ ଏଜ୍ ବି 6 ବର୍ଷ। ରିଅଲ୍ ଏଜ୍ ବି 6 ବର୍ଷ ଆମେ କାଲକୁଲେସନ୍ କରି ବାହାର କଲେ ନା, ତାହେଲେ ରିଅଲ୍ ଏଜ୍ ବି ତାର 6 ବର୍ଷ। ଅର୍ଥାତ୍ ଆଚ୍ଛା, ଏଠି ଆପଣମାନଙ୍କ ପାଇଁ ପ୍ରଶ୍ନ, ଯଦି ତାର ବୟସ ବି 6 ବର୍ଷ, ମାନସିକ ବୟସ ବି 6 ବର୍ଷ, ଆଉ ତାର ରିଅଲ୍ ବୟସ ବି 6 ବର୍ଷ, ତାହେଲେ ସେ କେଉଁ ଆଇକ୍ୟୁ ବାଲା ପିଲା ହେଇଥିବ କହିଲେ? ମାନେ କେମିତି ସେ ପ୍ରତିଭାବାନ ହେଇଥିବ ନା ସାଧାରଣ ହେଇଥିବ ନା ସେ ମାନସିକ ଆୟୁ ତାର କମ୍ ଥିବ, କ'ଣ ମାନସିକ ଅନଗ୍ରସର ହେଇଥିବ? ଉଭୟ ଯେତେବେଳେ ସମାନ, ଇଏ ସାଧାରଣ ଶିକ୍ଷାର୍ଥୀ ହେଇଥିବ। ବୁଝିପାରୁଛନ୍ତି? ଆଇକ୍ୟୁଟା ଯେତେବେଳେ 90, 100 ପାଖାପାଖି ଆସେ, ସେଇଟା ହେଉଛି ସାଧାରଣ। ତାହେଲେ ଇଏ ପିଲାଟା ସାଧାରଣ ପିଲା, ଇଏ ବହୁତ ଭଲ ପ୍ରତିଭାବାନ ନୁହେଁ କି ବହୁତ ମାନସିକ ଅନଗ୍ରସର ମଧ୍ୟ ନୁହେଁ। କ୍ଲିଅର? ତାହେଲେ ଇଏ ପିଲା ଯେହେତୁ ଆମର 6 ବର୍ଷ ବାହାରିଛି ନା, ତେଣୁ ୟାକୁ 6 ବର୍ଷରେ ଆମେ କେଉଁ କ୍ଲାସ୍ରେ ନାଁ ଲେଖେଇବା? ପ୍ରଥମ ଶ୍ରେଣୀ, ଅପସନ୍ ସି, ପ୍ରଥମ ଶ୍ରେଣୀରେ ନାଁ ଲେଖେଇବା। କେତେ ବୁଲେଇକି ଦେଇଥିଲା ପ୍ରଶ୍ନ, ଟିକେ ବୁଝିକି ଯିବେ ଯେତେବେଳେ ବହୁତ ମଜା ଲାଗିବ। CDP ବହୁତ ଇଣ୍ଟରେଷ୍ଟିଂ। ନେକ୍ସଟ ଦେଖିବା। ଗୋଟେ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ। ତାହେଲେ ଏଠି ଜଣେ ବ୍ୟକ୍ତି କଥା କୁହାଯାଉଛି, ବ୍ୟକ୍ତି ବ୍ୟକ୍ତି ଆସିବ ନାହିଁ। ଉଦ୍ଦୀପକ ସମୟରେ ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯଦି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରେ, ତାହେଲେ ସେଇଟା ବ୍ୟକ୍ତିଗତ ତାରତମ୍ୟ ତାକୁ କହିବା। ତାହେଲେ ଯେଉଁମାନେ ବି 5 ନମ୍ବର ଆନ୍ସର ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। ଗୋଟେ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରେ, ତେବେ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ବସ୍ତୁନିଷ୍ଠତା, ବୈଧତା, ତା ସହିତ ବିଶ୍ୱାସନୀୟତା, ଇଏ ତିନିଟା କନସେପ୍ଟରୁ ସବୁବେଳେ ପ୍ରଶ୍ନ ପଚାରେ। ଠିକ୍ ହେଲା? ଦେଖନ୍ତୁ, କ'ଣ ହେବ ଏଠି ଆନ୍ସର ଆପଣ କହିଲେ?
ନିର୍ଭରଯୋଗ୍ୟତା, ବସ୍ତୁନିଷ୍ଠତା, ବୈଧତା ନା ବ୍ୟବହାର ଉପଯୋଗିତା? କ'ଣ ହେବ? ଯଦି ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପାଇଁ ଆପଣ କ୍ୱେଶ୍ଚିନ୍ ତିଆରି କରୁଛନ୍ତି ଆଉ ସେଇଟା ହିଁ ମାପ ହେଉଛି, ତାକୁ ଆମେ କ'ଣ କହିବା? ସେ କ୍ୱେଶ୍ଚିନ୍ ହେଉଛି ଭ୍ୟାଲିଡ୍। ତାକୁ କହନ୍ତି ଭ୍ୟାଲିଡିଟି। ଓକେ, ରିଲାବିଲିଟି, ଭ୍ୟାଲିଡିଟି, ସେସବୁ ଆପଣ ମନେ ରଖିବେ। ତାହେଲେ ଭ୍ୟାଲିଡ୍ ସେଟା ଯେହେତୁ, ତେଣୁ ହେଇଗଲା ସେଟା ବୈଧତା। ଭ୍ୟାଲିଡ୍ କ'ଣ? ଆପଣଙ୍କ ପରୀକ୍ଷା OTT କୁହାଯାଇଛି ଆପଣଙ୍କୁ, OTT ଆପଣଙ୍କ ପରୀକ୍ଷା ହେବ କିଛି ଦିନ ପରେ। ସେଥିରେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚରା ହେଇଥିବ OSSSCର କିମ୍ବା ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ ବ୍ୟାଙ୍କିଂର, ତାହେଲେ ସେଇଟା ବୈଧ ନୁହେଁ। ସେ ପେପରଟା ଆପଣଙ୍କ ପାଇଁ ଭ୍ୟାଲିଡ୍ ନାହିଁ, ସେ ପେପରରେ ବୈଧତା ନାହିଁ। ବୁଝିପାରୁଛନ୍ତି ବୈଧତାର ଅର୍ଥ କ'ଣ? ଯେତେବେଳେ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ ପାଇଁ କ୍ୱେଶ୍ଚିନ୍ ତିଆରି କରିବା କଥା ସେଇଟା ଅଛି, ତାହେଲେ ସେଇଟା ଭ୍ୟାଲିଡ୍ ବା ବୈଧ, ବୈଧତା ଗୁଣ ସେଇଟା। ଠିକ୍ ହେଲା? ତେଣୁ ଅପସନ୍ ସି ଯେଉଁମାନେ କରୁଛନ୍ତି, ସେଇଟା ହେଇଯିବ କରେକ୍ଟ ଆନ୍ସର୍। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ, ଶିକ୍ଷଣର ଉଦ୍ଦେଶ୍ୟ। ତାହେଲେ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ କ'ଣ କଣ୍ଟ୍ରୋଲ କରାଯାଏ, ମାନେ କେଉଁଟାକୁ ଦେଖାଯାଏ, ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ? 7 ନମ୍ବର ଆନ୍ସର୍ କ'ଣ ହେବ? ଶିକ୍ଷାଦାନ ସମୟ। ଠିକ୍ ହେଲା? ସେଇଟା ହିଁ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିୟନ୍ତ୍ରଣ କରାଯାଏ, ଅପସନ୍ ଏ। ନେକ୍ସଟ ଦେଖିବା। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟରେ ହୁଏ। ବୌଦ୍ଧିକ ଆକ୍ଚୁଆଲି ୟା ପରେ ବିକାଶ ହେଇଥାନ୍ତା। ବୌଦ୍ଧିକ ବିକାଶ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୁଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ବହୁତ ଇଜି କ୍ୱେଶ୍ଚିନ୍। କଗ୍ନେଟିଭ୍, ଖାଲି କଗ୍ନେଟିଭ୍ ଡେଭଲପମେଣ୍ଟ ନୁହେଁ, ଯେତିକି ବି ଆପଣଙ୍କର ଲର୍ଣ୍ଣିଂ ଥିଓରିଜ୍ ଅଛି, ହେଲା, ସେ ସବୁଥିରୁ କ୍ୱେଶ୍ଚିନ୍ ପଚାରିବ। ଠିକ୍ ହେଲା? ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ପିଆଜେଙ୍କ ଥିଓରି, ତା ସହିତ ଆପଣଙ୍କର ଆବେଗିକ ବିକାଶ ସେଇଟା, ତା ସହିତ ଆପଣଙ୍କ ନୈତିକ ବିକାଶ ଲରେନ୍ସ କୋଲବର୍ଗ, ତାଙ୍କଠାରୁ କ୍ୱେଶ୍ଚିନ୍ ମଧ୍ୟ ପଚାରେ। ତେଣୁ ସେଗୁଡ଼ାକ ଆପଣ ମନେ ରଖିଥିବେ। ତାହେଲେ ଚାରୋଟି ପର୍ଯ୍ୟାୟ ଦେଇଥିଲେ, କିଏ ଦେଇଥିଲେ? ସ୍କିନର, ପିଆଜେ, କୋଲବର୍ଗ ନା ଏରିକ୍ସନ୍? ବୌଦ୍ଧିକ ବିକାଶ ବା ପିଲାର ରିଜନିଂ ଆବିଲିଟି, ମାନସିକ ଦକ୍ଷତା, ଭାଷା ଶିକ୍ଷା କରିବା ଗୁଣ, ଠିକ୍ ହେଲା, ସେସବୁ ଆସିବ ବୌଦ୍ଧିକ ବିକାଶ। ତାର ଚାରୋଟି ପର୍ଯ୍ୟାୟ ପିଆଜେ ଦେଇଥିଲେ। ଠିକ୍ ହେଲା? ଫାଷ୍ଟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଜନ୍ମରୁ 2 ବର୍ଷ। ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 2ରୁ 7 ବର୍ଷ। ଦେନ୍ ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, 7ରୁ 12 ବର୍ଷ। ବିମୂର୍ତ୍ତ ବା ଆପଣଙ୍କର ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ 12ରୁ ଅଧିକ, 12ରୁ ଉର୍ଦ୍ଧ୍ୱ। ବୁଝିପାରୁଛନ୍ତି? ତାହେଲେ ସବୁଥିରେ ଅଲଗା ଅଲଗା ଆକ୍ଟିଭିଟିଜ୍ ଅଛି। ଯଦି ଆପଣଙ୍କୁ ସମ୍ବେଦୀକାରକ ପର୍ଯ୍ୟାୟ ପଚାରେ, ତାହେଲେ ସେନ୍ସେସ୍ ଦ୍ୱାରା ସେ ସବୁ ଶିଖେ, ଅନୁକରଣ ମାଧ୍ୟମରେ ଶିକ୍ଷା, ବସ୍ତୁର ସ୍ଥାୟିତ୍ୱ ଜାଣିପାରିବା, ଏଇଟା ଆପଣ ମନେ ରଖିବେ। 2ରୁ 7 ବର୍ଷ କ୍ଲାସିଫିକେସନ୍ କରିପାରିବନି, କ୍ୟାଟାଗୋରୀ କରିପାରିବନି, ହେଲା, ସେ ସବୁ କରିପାରିବନି। ଆଉ 7ରୁ 12 ହେଲେ ସେ ସବୁଯାକ କରିପାରିବ, କ୍ଲାସିଫିକେସନ୍ ଯାହା ବି କନଜରଭେସନ୍ ରହିଛି ସେ ସବୁ କରିଦେବ। ଯେଉଁଟା କଣ୍ଡିସନ୍ ଏଇଟା କି ତା ପାଖରେ ସ୍ଥୂଳ ବସ୍ତୁ ରହିବା ଦରକାର। କଂକ୍ରିଟ୍ ଏକ୍ଜାମ୍ପଲ୍ ଯଦି ତା ପାଖରେ ଅଛି, ଦେଖିକରି ସେ ବହୁତ ସାରା କ୍ଲାସିଫିକେସନ୍ କରିଦେବ। ବଟ୍ ସେ ମାନେ ବିମୂର୍ତ୍ତ ଚିନ୍ତନ କରିପାରିବ ନାହିଁ। ମାଇଣ୍ଡରେ କୌଣସି ଜିନିଷ ଭାବିକି ସେ କିଛି କରିପାରିବ ନାହିଁ। ଦେନ୍ ଆସିବ ଆପଣଙ୍କର 12 ପ୍ଲସ୍ରେ କ'ଣ ହୁଏ? କଳ୍ପନା ଶକ୍ତିର ତା'ର ବିକାଶ ହୁଏ। ସେ ପ୍ରୋବ୍ଲେମକୁ ଇମାଜିନ୍ କରିକି ବହୁତ ସାରା ଆନ୍ସରକୁ ସେ କରିପାରିବ, ରାଇଟ୍? ତାହେଲେ ଏସବୁ ଦେଇଥିଲେ ଜିନ୍ ପିଆଗେଟ୍। ଠିକ୍ ହେଲା? ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଆଉ ସ୍କିନର କଥା ଦେଖିବା। ସ୍କିନର ଦେଇଥିଲେ ଯାନ୍ତ୍ରିକ ଅନୁବନ୍ଧନ ବା ଅପେରାଣ୍ଟ କଣ୍ଡିସନିଂ। ତାଙ୍କ ସହିତ ଆଉ ଗୋଟେ ଥାଏ ଶାସ୍ତ୍ରୀୟ ଅନୁବନ୍ଧନ, ତାକୁ ଦେଇଥିଲେ ଇଭାନ ପାଭଲଭ। ସେ କୁକୁର ଉପରେ ପରୀକ୍ଷା କରିଥିଲେ ଆଉ ସ୍କିନର ର୍ୟାଟ୍ ଉପରେ। ନେକ୍ସଟ ଦେଖିବା କୋହଲବର୍ଗ। କୋହଲବର୍ଗ କ'ଣ ଦେଇଥିଲେ? ଆପଣଙ୍କର ନୈତିକ ବିକାଶ, ଓକେ, ମରାଲ ଡେଭଲପମେଣ୍ଟ। ସେଥିରେ ସେ କହିଛନ୍ତି, ଯେଉଁ ହାଇଞ୍ଜର ଗୋଟେ ଏକ୍ଜାମ୍ପଲ୍ ନେଇ କହିଛନ୍ତି, ଗୋଟେ ଲୋକ, ତାର ସ୍ତ୍ରୀ ବହୁତ ଅସୁସ୍ଥ ଅଛି, ସେ ମେଡ଼ିସିନ ନେବା ପାଇଁ ଯାଉଛି ଆଉ ମେଡ଼ିସିନର ରେଟ୍ ବହୁତ ଅଧିକ। ତାହେଲେ ସେ ସେଠି କ'ଣ କରିବ? ସେ ମେଡ଼ିସିନକୁ ଚୋରେଇ ନେବ ନା ମାନେ ସେ ମେଡ଼ିସିନକୁ ଚୋରେଇକି ନେଇକି ଆସିଯାଉଛି ତା ସ୍ତ୍ରୀ ପାଇଁ। ତାହେଲେ ସବୁ ବର୍ଗର ପିଲାଙ୍କୁ ଏଇଟା ପଚରାଗଲା କି ହାଇଞ୍ଜ ଠିକ୍ କଲା ନା ଭୁଲ କଲା? ଠିକ୍ ହେଲା? ପ୍ରତି ମାନେ ଷ୍ଟେଜ୍ରେ ପିଲାମାନଙ୍କର ଆନ୍ସର୍ ଅଲଗା ଅଲଗା ଥିଲା। ସେଇଟା ହେଉଛି ଆପଣଙ୍କର ମୋରାଲ ଡେଭଲପମେଣ୍ଟ। ଅର୍ଥାତ୍ ଯେତେବେଳେ ଆପଣ ବଡ଼ ହେଇଯାଆନ୍ତି, ସେତେବେଳେ ଆପଣଙ୍କର ମାନେ ଆନ୍ସର୍ କ'ଣ ହେବ କି ତାଙ୍କ ସ୍ତ୍ରୀକୁ ବଞ୍ଚେଇବା ବହୁତ ଜରୁରୀ ଥିଲା, ତେଣୁ ସେଠି ଚୋରି କରିବା ପାପ ନୁହେଁ। ବୁଝିପାରୁଛନ୍ତି? ତାହେଲେ ସେଠି ସେ ନେଇ ଆସିଲା, ଭଲ ହେଇଛି, ବଡ଼ ପିଲା ଭାବିବେ। କିନ୍ତୁ ଯେଉଁ ପିଲା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଥିବ, ତା ପାଇଁ ରୁଲ୍ is rule. ତାକୁ ଯଦି ପଚରାଯିବ କି ହାଇଞ୍ଜ ଠିକ୍ କଲା ନା ଭୁଲ କଲା, ତାହେଲେ ସେମାନେ କହିବେ ହାଇଞ୍ଜ ଭୁଲ କଲା, କାରଣ ଚୋରି କରିବାଟା ଭୁଲ କାମ। ଜାଣିପାରୁଛନ୍ତି? ଏଇଟା ହେଉଛି ଲରେନ୍ସ କୋଲବର୍ଗଙ୍କର ନୈତିକ ବିକାଶ। ନେକ୍ସଟ ଦେଖିବା, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ କରାଇବେ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ କରାଇବେ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ କରାଇବେ ନା ଉପରୋକ୍ତ ସମସ୍ତ? କ'ଣ ହେବ ଆନ୍ସର୍?
ଜଣେ ଭଲ ଶିକ୍ଷକ ସବୁବେଳେ ଗୋଟେ ଉଦ୍ଦେଶ୍ୟ, ଏମ୍ ନେଇକି କ୍ଲାସ୍କୁ ଆସିଥିବ କି ମୋତେ ଯେଉଁ 45 ମିନିଟ୍ସ ବା ଯେତିକି ନିର୍ଦ୍ଧାରିତ ସମୟ ଦିଆଯାଇଛି, ତା ଭିତରେ ମୁଁ କେମିତି ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କରେଇବି। କାର୍ଯ୍ୟଭିତ୍ତିକ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କରେଇବ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବା ଯାହା ପିଲାର ନିଡ଼୍। ଭେରାଇଟି ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ମୋ କ୍ଲାସ୍ରେ, ପ୍ରତ୍ୟେକ ପିଲାଙ୍କର ଗୁଣ ଅଲଗା, ତାଙ୍କ ଭିତରେ କ୍ୱାଲିଟିଜ୍ ଅଲଗା। ସେହିପରି ଭାବରେ ଆମେ କ୍ଲାସ୍କୁ ମ୍ୟାନେଜ୍ କରିବା ଯେମିତି ପ୍ରତ୍ୟେକ ପିଲା ସେଥିରେ ପାର୍ଟିସିପେଟ୍ କରିପାରିବ, ରାଇଟ୍? ତେଣୁ ଉପରୋକ୍ତ ସମସ୍ତ ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀ ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଏ? ପ୍ରାଥମିକ ବିଦ୍ୟାଳୟ ଅଛି, ଆପଣମାନେ ତାଙ୍କୁ ପଙ୍କ୍ଚୁଆଲିଟି ଶିଖେଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅନୁଧ୍ୟାନ କରିବାକୁ ଚାହୁଁଛନ୍ତି ସେ ପିଲା ପଙ୍କ୍ଚୁଆଲ୍ କି ନୁହେଁ, ତାହେଲେ ଆପଣ କ'ଣ କରିପାରିବେ? ଚେକ୍ ଲିଷ୍ଟ, ସାକ୍ଷାତକାର, ରେଟିଂ ସ୍କେଲ୍ ନା ପ୍ରଶ୍ନଗୁଚ୍ଛ? ବେଷ୍ଟ ପଦ୍ଧତି କ'ଣ ହେବ? ତାହେଲେ ଏହିପରି ପରିସ୍ଥିତିରେ ଆପଣ ଏଠି ଚେକ୍ ଲିଷ୍ଟ କରିପାରିବେ, ମାନେ ଚେକ୍ କରିବେ ଠିକ୍ ଭୁଲ, ମାନେ ଏମିତି ଲିଷ୍ଟ ଥିବ, ତା ଦେହରେ ସେ କ'ଣ କରୁଛି, କେତେବେଳେ କ'ଣ କରୁଛି, କୁଆଡ଼େ ଯାଉଛି, ସେସବୁ ଆପଣ ତା ଦେହରେ ସମୟାନୁବର୍ତ୍ତିତାକୁ ତା'ର ଜାଣିପାରିବେ, ଅନୁଧ୍ୟାନ କରିପାରିବେ। ନେକ୍ସଟ, ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଏ? ଆଚ୍ଛା, ବ୍ୟକ୍ତି ଅଧ୍ୟୟନ ପାଇଁ, ଆଚ୍ଛା, କେଉଁଥିରୁ ତଥ୍ୟ ସଂଗ୍ରହ କରାଯାଏ? ସାଙ୍ଗସାଥୀଙ୍କ ସହ ସମ୍ପର୍କ, ପଡ଼ୋଶୀଙ୍କ ସହ ସମ୍ପର୍କ, ସହପାଠୀଙ୍କ ସହ ସମ୍ପର୍କ ନା ଉପରୋକ୍ତ ସମସ୍ତ? ତାହେଲେ ବ୍ୟକ୍ତି ଅଧ୍ୟୟନ ପାଇଁ ଆମେ ସବୁଆଡ଼ୁ ତଥ୍ୟ ସଂଗ୍ରହ କରିପାରିବା: ସାଙ୍ଗସାଥି, ପଡ଼ୋଶୀ, ସହପାଠୀ, ଉପରୋକ୍ତ ସମସ୍ତ। ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ଶିକ୍ଷଣ କ'ଣ? ଆଚରଣଗତ ପରିବର୍ତ୍ତନ, ଗୁଣାତ୍ମକ ବିକାଶ, ଅଭ୍ୟାସମୂଳକ ପ୍ରକ୍ରିୟା। କ'ଣ ହେବ ଆନ୍ସର୍? ତାହେଲେ ଦେଖନ୍ତୁ, ଏଠି ଆମେ ସମସ୍ତଙ୍କ ସହିତ ଯାଇପାରିବା। ଦେଖନ୍ତୁ, ଫାଷ୍ଟ ପ୍ରାୟୋରିଟି ହେଲା ଆପଣଙ୍କର ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ତା ସହିତ ଗୁଣାତ୍ମକ ବିକାଶ, ପଜିଟିଭ୍ ମଧ୍ୟ ଅଛି। ଗୁଣାତ୍ମକ ବିକାଶ, ଗୋଟେ ପିଲା ଭିତରେ ଯଦି ଆପଣ ମାନେ ଭଲ ଗୁଣକୁ ଡେଭଲପ୍ କରୁଛନ୍ତି, ତାହେଲେ ମଧ୍ୟ ସେଇଟା ଶିକ୍ଷଣ, ଓକେ। ତା ସହିତ ଅଭ୍ୟାସମୂଳକ ପ୍ରକ୍ରିୟା। ଶିକ୍ଷଣ ମାନେ ଥର୍ଣ୍ଡାଇକଙ୍କ ଅନୁଯାୟୀ ଯଦି ଯିବା, ତାହେଲେ ବାରମ୍ବାର ଅଭ୍ୟାସ ଦ୍ୱାରା ଆପଣଙ୍କର ଶିକ୍ଷଣ ଦୃଢ଼ୀଭୂତ ହୁଏ, ତାହେଲେ ସେଇଟା ମଧ୍ୟ ହେଇପାରିବ। ତାହେଲେ ତେଣୁ ଉପରୋକ୍ତ ସମସ୍ତ ଏଠି ହେଇପାରିବ, କାରଣ ଇଏ ଦୁଇଟା ଆନ୍ସର୍ ରଙ୍ଗ ନୁହନ୍ତି, ଠିକ୍ ଅଛି। ସୋ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କ୍ଷେତ୍ରରେ ଅଭିପ୍ରଣାର କାର୍ଯ୍ୟ କ'ଣ? ଅଭିପ୍ରଣା କ'ଣ କରାଏ? ଆଚରଣକୁ ଲକ୍ଷ୍ୟାଭିମୁଖୀ କରାଏ, ଆଚରଣକୁ ଶୃଙ୍ଖଳିତ କରାଏ, ଆଚରଣକୁ ସକ୍ରିୟ କରାଏ। କ'ଣ ହେବ? ଅଭିପ୍ରଣା ଆଚରଣକୁ ଲକ୍ଷ୍ୟାଭିମୁଖୀ କରାଏ, ଠିକ୍ ହେଲା। ତା ସହିତ ଆଚରଣକୁ ସକ୍ରିୟ କରାଏ, ଶୃଙ୍ଖଳିତ ମଧ୍ୟ କରାଏ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଗୋଟେ ଅପସନ୍ ବେଷ୍ଟ ଅଛି, କିନ୍ତୁ ଆଉ ଦୁଇଟା ଅପସନ୍ ଯଦି କଟୁନି, ତାହେଲେ ଆମେ ତାକୁ ଇନକ୍ଲୁଡ଼ କରିପାରିବା, ଓକେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାଙ୍କୁ ପଚାରିଲେ କି କାଗଜ କ'ଣ ହୁଏ, ମାନେ କ'ଣ କରନ୍ତି ଆମେ କାଗଜ ନେଇକି? ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରରେ ଉଦାହରଣ ଦେଲା। ସେ କହିଲା, ମୁଁ କାଗଜରୁ ଡଙ୍ଗା ତିଆରି କରେ, କାଗଜରୁ ଲେଖେ, ମାନେ କାଗଜ ଉପରେ ଲେଖେ, ଆଉ ବହୁତ ସାରା ବୁକ୍ସ ଆମର କାଗଜରୁ ତିଆରି। ମଲ୍ଟିପଲ୍ ବହୁତ ଆନ୍ସର୍ ଦେଲା, 10ରୁ 15ଟି ପ୍ରୟୋଗ ସେ କାଗଜର କହିଲା। ତାହେଲେ ଛାତ୍ର କି ପ୍ରକାର ଚିନ୍ତନ କରୁଛି? କାହିଁକି ସେ ସବୁ କହିପାରୁଛି? ତାର କେନ୍ଦ୍ରାପସାରୀ ଚିନ୍ତନ ଅଛି ବୋଲି, କେନ୍ଦ୍ରାଭିମୁଖୀ ଚିନ୍ତନ ଅଛି ବୋଲି, ନିୟନ୍ତ୍ରିତ ଚିନ୍ତନ ଅଛି ବୋଲି ନା କାଳ୍ପନିକ ଚିନ୍ତନ ଅଛି ବୋଲି? କାହିଁକି ସେ 10-12ଟା ପ୍ରୟୋଗ ବା 10-15ଟା ପ୍ରୟୋଗ ସେ କହିପାରିଲା? କାହିଁକି କହିପାରିଲା? ଆନ୍ସର୍ ହେଇଯିବ ତାର କେନ୍ଦ୍ରାପସାରୀ ଚିନ୍ତନ ଅଛି। ସେ ମଲ୍ଟିପଲ୍ ୱେରେ ଭାବି ପାରୁଛି ନା, ଥିଙ୍କିଂ କରିପାରୁଛି କ'ଣ ଡାଇଭରଜେଣ୍ଟଲି। ତାହେଲେ ଡାଇଭରଜେଣ୍ଟ ଥିଙ୍କିଂ ତାର ଅଛି, କେନ୍ଦ୍ରାପସାରୀ ଚିନ୍ତନ ଅଛି ବୋଲି ସେ ଏତେଟା ଆନ୍ସର୍ ଦେଇପାରିଲା, ଓକେ। ସୃଜନଶୀଳ ଶିକ୍ଷାର୍ଥୀ ସେ। ନେକ୍ସଟ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଯେଉଁ ପିଲା ଅନଗ୍ରସର ଅଛନ୍ତି, ମେଣ୍ଟାଲି ରିଟାର୍ଡେଡ଼, ତାଙ୍କ ପାଇଁ ଆପଣ କ'ଣ କରିବେ? ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ନା ଉପରୋକ୍ତ ସମସ୍ତ? କ'ଣ ହେବ ଆନ୍ସର୍? 15 ନମ୍ବର ଆନ୍ସର୍ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଟ୍ରିକି ମଧ୍ୟ ଅଛି। ଆଗ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ? ଅନଗ୍ରସର ଶିକ୍ଷାର୍ଥୀ, ଆପଣ ଯଦି ତାକୁ ସ୍ୱତନ୍ତ୍ର ଶ୍ରେଣୀଗୃହରେ ପଢ଼େଇବେ, ତାହେଲେ ଏଠି ଅନ୍ତର୍ନିବେଶୀର କୌଣସି ମାନେ ରହିଲା ନାହିଁ। ଅନ୍ତର୍ନିବେଶୀ ଶିକ୍ଷା କହୁଛି ସମସ୍ତେ ଗୋଟେ କ୍ଲାସରୁମ୍ରେ ପଢ଼ିବେ, ଠିକ୍ ହେଲା। ଆମେ ତାଙ୍କର ଯେଉଁ ବିଭିନ୍ନତା ଅଛି, ତାକୁ ସ୍ୱାଗତ କରିବା, ଅର୍ଥାତ୍ ଆମେ ତାଙ୍କ ଭିତରେ ଡିଫରେଣ୍ଟଲି ସେମାନେ ଏବଲ୍, ସେମାନେ ଭିନ୍ନକ୍ଷମ, ଅଲଗା ଟାଇପ୍ର ତାଙ୍କର କ୍ଷମତା ଅଛି, ତାଙ୍କୁ ସ୍ୱାଗତ କରିବା। ଆମେ ତାଙ୍କୁ ଗୋଟେ କ୍ଲାସ୍ରେ ପଢ଼େଇବା, ସେମ୍ କରିକୁଲମ୍ ମଧ୍ୟ ପଢ଼େଇବା, ବଟ୍ ଆମର ଯେଉଁ ଶିକ୍ଷାଦାନର ପଦ୍ଧତି ଅଛି, ତାକୁ ସ୍ୱତନ୍ତ୍ର କରିବା, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି। ଆମର ଶିକ୍ଷାଦାନ ପଦ୍ଧତିଟାକୁ ସ୍ୱତନ୍ତ୍ର କଲେ ପ୍ରତ୍ୟେକ ପିଲା ଶିଖିପାରିବ। ଠିକ୍ ଅଛି, ସେମାନେ କେଉଁ ଟାଇପ୍ର ଶିଖୁଛନ୍ତି, ସେ ଟାଇପ୍ର ବ୍ୟବସ୍ଥା କରାଯିବ। ଠିକ୍ ହେଲା। ତେଣୁ ଉପରୋକ୍ତ ସମସ୍ତ ଏଠି ଆନ୍ସର୍ ହେବ ନାହିଁ। ଅପସନ୍ ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆମେ ପଦ୍ଧତିକୁ ସ୍ୱତନ୍ତ୍ର କରାଇବା, ଆମେ ମେଥଡ଼କୁ ଚେଞ୍ଜ କରାଇବା, କିନ୍ତୁ କ୍ଲାସ୍ ବଦଳାଇବାନି। ତାକୁ ସମସ୍ତେ ଗୋଟେ କ୍ଲାସ୍ରେ ପଢ଼ିବେ। ପାଠ୍ୟକ୍ରମ ମଧ୍ୟ ବଦଳାଇବାନି, ପଦ୍ଧତିକୁ ଆମର ବଦଳାଇବା। ନେକ୍ସଟ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶାରୀରିକ ପରିପକ୍ୱତା ହିଁ ବିକାଶ। ଆଚ୍ଛା, ପରିପକ୍ୱତା ଏଇଟା। ଶାରୀରିକ ପରିପକ୍ୱତା ହିଁ ବିକାଶ। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। କେଉଁଟା ନୁହେଁ? Easy question. ବିକାଶ ବ୍ୟକ୍ତିକେନ୍ଦ୍ରିକ ବିଲକୁଲ ଠିକ୍। କାହିଁକି? ପ୍ରତ୍ୟେକ ପିଲାଙ୍କର ବିକାଶର ଧାରା ସ୍ୱତନ୍ତ୍ର। ବିକାଶ ଗୁଣାତ୍ମକ ଓ ପରିମାଣାତ୍ମକ, yes, development is both qualitative and quantitative. ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ହେଇଗଲା ଭୁଲ। ଶାରୀରିକ ପରିପକ୍ୱତା ହେଉଛି ବୃଦ୍ଧି, ବିକାଶ ନୁହେଁ। ଦେଖନ୍ତୁ, ଶାରୀରିକ ପରିପକ୍ୱତା ବିକାଶ ଅଛି, କିନ୍ତୁ ଏଇଟା ହେଉଛି ତାର ଶାରୀରିକ ବିକାଶ। ଓକେ, ଓନ୍ଲି ଶାରୀରିକ ବିକାଶ। ବଟ୍ ଏଠି ଯେଉଁ ହିଁ ଦେଇଦେଇଛି, ତେଣୁ ହେଇଗଲା ଭୁଲ। ଓନ୍ଲି ହେଇଗଲା ଏଠି। ଶାରୀରିକ ପରିପକ୍ୱତା ବିକାଶର ଗୋଟେ ପାର୍ଟ, ସମ୍ପୂର୍ଣ୍ଣ ବିକାଶ ନୁହେଁ। ତେଣୁ ଏଠି ହେଇଗଲା ଭୁଲ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, ଏଇଟା ଠିକ୍। ଆନ୍ସର ହେଇଯିବ ଆପଣଙ୍କର ଶାରୀରିକ ପରିପକ୍ୱତା ହିଁ ବିକାଶ, ଭୁଲ। Next, "Heat the iron when it is hot", ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଥର୍ଣ୍ଡାଇକଙ୍କ ନିୟମ ଏଇଟା। ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ, ଫଳାଫଳ ନିୟମ ନା କୌଣସିଟି ନୁହେଁ? ତାହେଲେ ଏଇଟା ହେଇଯିବ ଆପଣଙ୍କର ପ୍ରସ୍ତୁତି ନିୟମ। ଯେତେବେଳେ ପିଲା ପ୍ରସ୍ତୁତ ଥିବ, ସେତେବେଳେ ଯଦି ତାକୁ ଶିଖେଇବା, ତାହେଲେ ସେ ବେଟର୍ ବୁଝିପାରିବ। ଫଳାଫଳ ନିୟମ କହିଲେ ସେ ଯେଉଁ କୌଣସି କାର୍ଯ୍ୟ କଲା ଆଉ ତାକୁ ସେଥିରେ ହାପି ଫିଲ୍ ହେଲା, ପୁଣି ସେ ସକ୍ସେସ୍ ହେଲା ପରେ ପୁଣି ସେଇ କାର୍ଯ୍ୟଟାକୁ କରିବାକୁ ଇଚ୍ଛା, ତେଣୁ ସେଇଟା ହେବ ଫଳାଫଳ ନିୟମ। ଏଠି ହେଇଗଲା ଆନ୍ସର୍ ପ୍ରସ୍ତୁତି ନିୟମ। ନେକ୍ସଟ ଦେଖିବା, ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ କେଉଁ ଧାରାରେ ଉଲ୍ଲେଖିତ ହୋଇକି ଅଛି? ଏଇଟା କେଉଁ ଧାରା? ଆପଣଙ୍କ ସମ୍ବିଧାନର ଧାରା ନୁହଁ, ଏଇଟା ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ର ଧାରା ପଚାରୁଛି। କେଉଁ ଧାରାରେ କୁହାଯାଇଛି ଶିକ୍ଷକଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ? 18 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଏଇଟା ହେଉଛି ଧାରା 24। ଧାରା 24ରେ କୁହାଯାଇଛି। ଧାରା 21 ଏରେ ଆପଣଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଏକଥା କୁହାଯାଇଛି। ଆଉ 17 ଧାରାରେ କୁହାଯାଇଛି ପିଲାଙ୍କୁ ମାନସିକ କିମ୍ବା ଶାରୀରିକ ଦଣ୍ଡ ଦିଆଯିବ ନାହିଁ। ନେକ୍ସଟ, କେତେ ବର୍ଷ ବୟସରେ ଶିଶୁର ହିଂସା ଓ ଉତ୍କଣ୍ଠା ଆବେଗ ବିକାଶ ହୁଏ? 6 ମାସ, 12 ମାସ, 5 ବର୍ଷ, 6 ବର୍ଷ। କ'ଣ ଦେଇଛି? ହିଂସା ଉତ୍କଣ୍ଠା ଏ ଯେଉଁ ଆବେଗ ରହିଛି, ଏଇଟା ବିକାଶ କେବେ ହୁଏ? 5 ବର୍ଷକୁ। ଅପସନ୍ ସି 5 ବର୍ଷ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ନୈତିକ ବିକାଶ କେଉଁ ପର୍ଯ୍ୟାୟରୁ ଆରମ୍ଭ ହୁଏ? ନୈତିକ ବିକାଶ କେଉଁ ପର୍ଯ୍ୟାୟରୁ ଆରମ୍ଭ ହୁଏ? ଆରମ୍ଭ କଥା ଦେଇଛି। ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ଶୈଶବାବସ୍ଥା। ଦେଖନ୍ତୁ, ଆନ୍ସର୍ ଆଗ କହିଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ କ'ଣ ହେବ? ଆଦ୍ୟ ବାଲ୍ୟାବସ୍ଥା। ଏଇ ଯେଉଁ ନୈତିକ ବିକାଶ ଅଛି, ୟାକୁ କୋଲବର୍ଗ ଦେଇଥିଲେ। ଆଉ ଗୋଟେ ଜିନିଷ, ଶୈଶବ ଅବସ୍ଥାରେ ପିଲା ମାତ୍ର 0ରୁ 3 ବର୍ଷ କିମ୍ବା 2 ବର୍ଷର ହୋଇଥାଏ। ଜନ୍ମରୁ 3 ବର୍ଷର ଅବସ୍ଥାକୁ ଆମେ ଶୈଶବ ଅବସ୍ଥା କହୁଛେ। ସେଥିରେ ତା'ର ନୈତିକ ବିକାଶ, ସେ ଠିକ୍ ଭୁଲ ସମାଜୀକରଣ ତା'ର ହେଇ, ମାନେ ସମାଜରେ ଭୁଲ ଠିକ୍ ସେ ସବୁ ସେ ବୁଝିପାରିବନି। ତେଣୁ ଶୈଶବ ଅବସ୍ଥାରେ ତା'ର ନୈତିକ ବିକାଶ ହୁଏନି, କିନ୍ତୁ ସାମାଜିକ ବିକାଶ ହେଇଯାଏ। ଠିକ୍ ହେଲା। ସେ କାନ୍ଦିବା ହସିବା ଦ୍ୱାରା ତା'ର ସାମାଜିକ ଆଚରଣକୁ ପ୍ରଦର୍ଶନ କରେ। ଆଉ ତା'ର ଗୃହ ପରିବେଶ ହେଉଛି, ତା'ର ପରିବାର ହେଉଛି ତା'ର ସାମାଜିକରଣର ଏଜେନ୍ସି। ବୁଝିପାରୁଛନ୍ତି? ଏଜେଣ୍ଟ। ତାହେଲେ ଏଠି ଶୈଶବ ଅବସ୍ଥାରେ ଆପଣଙ୍କର ସାମାଜିକ ବିକାଶ ହେବ, କିନ୍ତୁ ନୈତିକ ବିକାଶଟା ହେବନି। ନୈତିକ ବିକାଶ ଷ୍ଟାର୍ଟ ହେବ ଆଦ୍ୟ ବାଲ୍ୟାବସ୍ଥାରୁ। ଓକେ, ନେକ୍ସଟ, ଅର୍ଥ ପ୍ରସ୍ତୁତି ଶିକ୍ଷଣ କେଉଁଟି ସୋପାନ ନୁହେଁ? ପାଞ୍ଚଟା ଇ ଅଛି ଜିଆମ୍ବାଟିଷ୍ଟୋ ଭିକୋଙ୍କର, ହେଲା। ତା ଦେହରେ କ'ଣ ଅଛି? ଇଙ୍ଗେଜ୍ ବା ନିଯୁକ୍ତି ଅଛି, ବର୍ଣ୍ଣନା ଅଛି, ତନ୍ନ ତନ୍ନ ପରୀକ୍ଷା ଅଛି, କିନ୍ତୁ ପର୍ଯ୍ୟବେକ୍ଷଣଟା ନାହିଁ। ଏଲାବୋରେସନ୍, ଇଭାଲୁଏସନ୍ ନାଇଁ କ'ଣ, ସେ ସବୁ ଅଛି, ପର୍ଯ୍ୟବେକ୍ଷଣ ନାହିଁ। ଅପସନ୍ ଏ ହେବ ଆନ୍ସର୍, 21 ନମ୍ବର ଏ। ନେକ୍ସଟ, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଦୃଶ୍ୟ ଶ୍ରାବ୍ୟ କ'ଣ? ଟିଏଲ୍ଏମ୍ରୁ ପ୍ରଶ୍ନ ଏଇଟା। ଯେଉଁଟା ଦେଖିପାରିବେ ଦୃଶ୍ୟ, ଯେଉଁଟା ଶୁଣିପାରିବେ ଶ୍ରାବ୍ୟ। ଯେଉଁଟା ଉଭୟ ଦେଖିପାରିବେ ଶୁଣିପାରିବେ, ସେଇଟା ଦୃଶ୍ୟ ଶ୍ରାବ୍ୟ। ଆଉ ଯେଉଁଟା ପରଦା ଉପରେ ପକେଇଥାନ୍ତି, ସେଇଟା ହେଉଛି ପ୍ରକ୍ଷେପିତ। ତାହେଲେ ଆପଣଙ୍କୁ ଏଠି ପ୍ରଶ୍ନ ପଚାରିଛି ଦୃଶ୍ୟ ଶ୍ରାବ୍ୟ, ଫଟୋଗ୍ରାଫି, ଗ୍ରାମୋଫୋନ୍, ଏଇଟା ଅଡ଼ିଓ, ଏଇଟା ଭିଡ଼ିଓ, ଆପଣଙ୍କର ଭିଜୁଆଲ୍ ହେଲା, ଭାଷଣ ଅଡ଼ିଓ ଆପଣ ଶୁଣନ୍ତି। ଏଇଟା ନାଟକ ଭାନ୍ୟ, ଆପଣଙ୍କର ଯେଉଁ ନାଟକ ଅଭିନୟ, ଏଇଟା ହେଇଯିବ ବେଷ୍ଟ ଅପସନ୍ ଏଠି। ନାଟକ ଅଭିନୟ ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର? ଅଧ୍ୟାପନ, ସମାଲୋଚନା, ଅଣବାଚନିକ, ଧାରଣା ଗ୍ରହଣ। ତାହେଲେ ଅଧ୍ୟାପନା, ସମାଲୋଚନା, ଅଣବାଚନିକ ଇଏ ସବୁ ହେଉଛି ଆପଣଙ୍କର ପ୍ରତ୍ୟକ୍ଷ ବ୍ୟବହାର। ଧାରଣା ବିକାଶ ହେଉଛି ପରୋକ୍ଷ ବ୍ୟବହାର। Option D correct. ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣର ବ୍ୟବସ୍ଥା, ଏହା କାହାର ଉକ୍ତି? ବ୍ୟକ୍ତିତ୍ୱ ବିଷୟରେ କହିଛନ୍ତି ଆଲପୋର୍ଟ, ଆଇସେନିକ୍, ଗେଟ୍ସ ନା ସ୍କିନର? ବହିରେ ଆଟଲିଷ୍ଟ ଯେତିକି ଡେଫିନେସନ୍ ଦେଇଛନ୍ତି ଯିଏ, ତାକୁ ମନେ ରଖନ୍ତୁ, କାରଣ ସେଇଟା ଯଦି ଆପଣ କରିଦିଅନ୍ତି, ଗୋଟେ ଦୁଇ ମାର୍କ ସେଇଥିରୁ ହିଁ ଆପଣଙ୍କ ପକ୍କା ହେଇଯିବ। ତାହେଲେ ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାର ପ୍ରକୃତ ଆଚରଣ ବ୍ୟବସ୍ଥା, ୟାକୁ କହିଥିଲେ ଆଇସେନିକ୍। Option B is correct answer here. କେଉଁଟି ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ, ସ୍ୱାସ୍ଥ୍ୟ, ଅଭ୍ୟାସ, ସୁନ୍ଦରତା। ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ ନାହିଁ। ଦେଖନ୍ତୁ, ବଂଶଗୁଣ ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ, ହେଲା। ବାପା ମାଆଙ୍କର, ତାର ପରିବାରର କ'ଣ ଗୁଣ ଅଛି, ସେଇଟା ପିଲାଙ୍କ ଠାରେ ଦେଖାଯିବ ଆଉ ସେଇଟା ପିଲାଙ୍କର ବ୍ୟକ୍ତିତ୍ୱକୁ ବା ପର୍ସନାଲିଟିକୁ ସେଇଟା ଆଫେକ୍ଟ କରିବ। ସ୍ୱାସ୍ଥ୍ୟ, ଯଦି ପିଲା ଗୋଟେ ଭଲ ହେଲ୍ଥ ରହିଥିବ, ତାହେଲେ ତାର ପର୍ସନାଲିଟି ମଧ୍ୟ ଭଲ ହେଇଥିବ। ଅଭ୍ୟାସ, ଭଲ ଅଭ୍ୟାସ ମଧ୍ୟ ତାର ପର୍ସନାଲିଟିକୁ ବହୁତ ଭଲ କରେଇଦିଏ। ସୁନ୍ଦରତା ଗୋଟେ ଏକ୍ସଟର୍ନାଲ୍ ଫ୍ୟାକ୍ଟ, ଏଇଟା କେବେ ବି ଜଣଙ୍କର ବ୍ୟକ୍ତିତ୍ୱକୁ ଦର୍ଶେଇବନି। କ୍ଲିଅର୍? ସୋ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଜନଗଣନା। 2011 ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ ଥିଲା? କେତେ ଥିଲା? 65.46। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା, ପୁରୁଷ ସାକ୍ଷରତା ହାର କେତେ ଥିଲା, ତା ସହିତ ମହିଳା ପୁରୁଷର ସାକ୍ଷରତା ହାରର ଡିଫରେନ୍ସ କେତେ ଥିଲା, ସେଇଟା ଆପଣ ଟିକେ କମେଣ୍ଟ ବକ୍ସରେ ଲେଖନ୍ତୁ। କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କିତ ନୁହେଁ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଗୋଟେ ବେଷ୍ଟ ପଦ୍ଧତି, ତା ସହିତ କେଉଁଟା ରିଲେଟେଡ଼ ନୁହେଁ? ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ, ସାମାଜିକ ବିକାଶ ଉପରେ ଗୁରୁତ୍ୱ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ନା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ? କ'ଣ ହେବ? 27 ନମ୍ବର ଆନ୍ସର୍ ଆଗ ଆପଣ ଲେଖନ୍ତୁ, ଦେନ୍ ମୁଁ କହିବି। ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିରେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ କରାଯାଏ, ତା'ର ସାମଗ୍ରିକ ବିକାଶ କରାଯାଏ ପିଲାକୁ ଧ୍ୟାନରେ ରଖିକି। ଗୋଟେ ପିଲାର ନିଡ଼୍ କ'ଣ ରହିଛି, ତାକୁ ଧ୍ୟାନରେ ରଖିକି ଆମେ ତା'ର ସାମଗ୍ରିକ ବିକାଶ କରିଥାଉ। ଦେଖନ୍ତୁ, ତାକୁ ଆମେ ଅନୁଭୂତି ଦେଇଥାଉ, ବାସ୍ତବ ଅନୁଭୂତି ମାଧ୍ୟମରେ ଶିକ୍ଷଣ, ସେ କଥା କହେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍। ତା ଦେହରେ ରିଅଲ୍ ଏକ୍ସପେରିଏନ୍ସ ଦେବା। ଏଡଗାର ଡେଲ୍ଙ୍କର ଶଙ୍କୁରେ ସବୁଠୁ ତଳେ କ'ଣ ଥିଲା? Real experience. ଯେତେବେଳେ ଆମେ ପିଲାକୁ ପ୍ରତ୍ୟକ୍ଷ ଅଭିଜ୍ଞତା ଦେବା, ତାହେଲେ ସେ ବେଷ୍ଟ ଶିଖିବ, ବହୁତ ଶିଖିବ। ସାମାଜିକ ବିକାଶ, ପିଲାର ସୋସିଆଲାଇଜେସନ୍ କରାଇବା, ଏଇଟା ମଧ୍ୟ ଆପଣଙ୍କର ଶିଶୁ କେନ୍ଦ୍ରିକ ଶିକ୍ଷା। ସ୍ୱ ଅଧ୍ୟୟନ, ଆମେ କେମିତି ପିଲା ଭିତରେ ଗୋଟେ କନଫିଡେନ୍ସ ଡେଭଲପ୍ କରିବା, ସେ ଯେମିତି ସ୍ୱ ଅଧ୍ୟୟନ କରିବା ପାଇଁ ମଧ୍ୟ ମୋଟିଭେଟ୍ ହେବ। ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ। କେବଳ କ'ଣ ଆପଣ କ୍ଲାସ୍ରେ ହିଁ ପଢ଼େଇ ପାରିବେ? କ୍ଲାସ୍ ବାହାରେ ବି ଆପଣଙ୍କର ବହୁତ ସାରା ପଢ଼େଇବାର ଅଛି ଶକ୍ତି। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମେ କ୍ଲାସରୁମ୍ ବାହାରୁ ବାହାରକୁ ଯୋଡ଼ିବା, ଆପଣଙ୍କର NCF 2005 କହୁଛି। ବହିର ବିଷୟବସ୍ତୁ ସହିତ ଆପଣମାନେ ବାହାର ଜ୍ଞାନ ଯୋଡ଼ିବେ, ଠିକ୍ ଅଛି। ତାହେଲେ ଶିକ୍ଷାଦାନ କେବଳ ଶ୍ରେଣୀ ଭିତରେ ହେଇପାରିବ, ଏମିତି କିଛି ନାହିଁ। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିରେ ଆମେ କ୍ଲାସରୁମ୍ ବାହାରକୁ ନେଇକି ଆସେ, ପର୍ଯ୍ୟବେକ୍ଷଣ କରିକି ପିଲାକୁ ଦେଖାଏ, ପ୍ଲେ we ମେଥଡ଼ରେ ଶିଖାଏ, ହେଲା, ବହୁତ ସାରା କାର୍ଯ୍ୟକଳାପ, ଆକ୍ଟିଭିଟିଜ୍ ଥ୍ରୋରେ ଶିଖାଏ, କେବଳ କ୍ଲାସରୁମ୍ରେ ନୁହେଁ। ଓକେ, ନେକ୍ସଟ ଦେଖିବା, କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ପରୀକ୍ଷଣ ଶିକ୍ଷଣର ତାହେଲେ ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ସିଦ୍ଧାନ୍ତ ନିରୂପଣ, ଜ୍ଞାନ ସଂଗଠନ। ତାହେଲେ ଦେଖନ୍ତୁ, ଷ୍ଟେପ୍ ପଚାରିଛି। ଜ୍ଞାନ ସଂଗଠନ ଗୋଟେ ବହୁତ ବଢ଼ିଆ ଜିନିଷ, କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍, କିନ୍ତୁ ପଚାରିଛି ଆପଣଙ୍କୁ ପରୀକ୍ଷଣ ଶିକ୍ଷଣର କେଉଁଟା ଷ୍ଟେପ୍ ନୁହେଁ। ସେ ଷ୍ଟେପ୍ରେ ଜ୍ଞାନ ସଂଗଠନ ଆସେ ନାହିଁ, ଠିକ୍ ଅଛି। ଆପଣ ସମସ୍ୟାର ସମ୍ବେଦନ କରାଇବେ, ସ୍ପଷ୍ଟୀକରଣ କରିବେ, ଯୋଜନା କରିବେ, ପରୀକ୍ଷାକୁ ମାନେ କରିବେ, ଆଉ ଲାଷ୍ଟରେ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ ଆଉ ସିଦ୍ଧାନ୍ତକୁ ପ୍ରୟୋଗ ମଧ୍ୟ କରିବେ। ସେସବୁ ଷ୍ଟେପ୍ ରହିଛି। ଜ୍ଞାନ ସଂଗଠନ ୟାର ଷ୍ଟେପ୍ ନୁହେଁ। ଜ୍ଞାନ ସଂଗଠନ ତତ୍ତ୍ୱ ଆପଣଙ୍କର ଯେଉଁ ରହିଛି, ମୌଳିକ ସଂଗଠନବାଦ ୟା ଉପରେ ଅଛି, ସାମାଜିକ ସଂଗଠନବାଦ ଅଛି। ମାନେ ବହୁତ ସାରା କନଷ୍ଟ୍ରକ୍ଟିଭିଷ୍ଟ ଏମିତି ଅଛନ୍ତି, ମନୋବିଜ୍ଞାନୀମାନେ, ସେମାନେ ବିଶ୍ୱାସ କରନ୍ତି ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ସେ ନିଜର ଜ୍ଞାନକୁ ନିଜେ ନିର୍ମାଣ କରିପାରିବ। ଯେମିତିକି ଆପଣଙ୍କର ମୌଳିକ ସଂଗଠନବାଦ ଭନ୍ ଗ୍ଲାସରଫେଲ୍ଡ, ତା ସହିତ ଆପଣଙ୍କର ପିଆଜେ, ସାମାଜିକ ସଂଗଠନବାଦ କହୁଛନ୍ତି ଆପଣଙ୍କର ଭାଇଗୋସ୍କି। ତାଙ୍କ ଅନୁଯାୟୀ ପିଲା ଜ୍ଞାନ ସଂଗଠନ କରେ। ତେଣୁ ୟା ସହିତ ଏଇଟା ରିଲେଟେଡ୍ ନୁହେଁ। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ। ନେକ୍ସଟ ଦେଖିବା, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ରିପିଟ୍ ହେଇଯାଏ I think question. ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟା ଇଏ ସବୁ ଅଛି, ପ୍ରଦର୍ଶନଟା ନୁହେଁ। ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା? ଅଭିପ୍ରେରଣା, ଶିକ୍ଷଣ, ବିକାଶ ନା ଅଭିବୃଦ୍ଧି? କ'ଣ ହେବ ଆନ୍ସର୍?
କେଉଁଟା? ଦେଖନ୍ତୁ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଶିକ୍ଷଣ ଏକ ଧାରାବାହିକ ପ୍ରକ୍ରିୟା, ଅଭିବୃଦ୍ଧି ମଧ୍ୟ ଧାରାବାହିକ, କିନ୍ତୁ ଅଭିପ୍ରେରଣାଟା ଧାରାବାହିକ ପ୍ରକ୍ରିୟା ନୁହେଁ। ଏଇଟା ହେଉଛି ଗୋଟେ ମାନସିକ ଅବସ୍ଥା। ଠିକ୍ ଅଛି? ତାହେଲେ ଯେଉଁମାନେ ବି ଆନ୍ସର୍ 30 ନମ୍ବରର ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ ନିହାତି ଭାବରେ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପଦକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଏ? ଠିକ୍ ହେଲା? ବିନ୍ଦୁ ମାପନୀ କହିଲେ ପଏଣ୍ଟ ସ୍କେଲ୍। ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଇଟା। ଠିକ୍ ହେଲା? ଦେଖନ୍ତୁ, ପଏଣ୍ଟ ସ୍କେଲ୍ର ବ୍ୟବହାର କରାଯାଏ। ଆପଣଙ୍କର ରେଟିଂ ସ୍କେଲ୍, ଚେକଲିଷ୍ଟ ଏସବୁ ପର୍ଯ୍ୟବେକ୍ଷଣ ପଦ୍ଧତିରେ ୟୁଜ୍ ହେଉଛି। ତାହେଲେ ପାଠ୍ୟକ୍ରମ ବ୍ୟତୀତ ଅଲଗା ସବୁ ଯେଉଁ ପ୍ରଗତି ଅଛି ପିଲାର, ତାକୁ ଲିପିବଦ୍ଧ କରିବା ପାଇଁ କେତେ ବିନ୍ଦୁ ବିଶିଷ୍ଟ ମାପନୀ ଆମେ ବ୍ୟବହାର କରିପାରିବା? 5 ବିନ୍ଦୁ ମାପନୀ, 7 ବିନ୍ଦୁ ମାପନୀ, 3 ବିନ୍ଦୁ ମାପନୀ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ପ୍ରଗତି ଲିପିବଦ୍ଧ କରିବା ପାଇଁ ବେସିକାଲି ଯେଉଁ ଆମେ ବିନ୍ଦୁ ମାପନୀକୁ ବ୍ୟବହାର କରୁଛେ, ସେଇଟା ହେଉଛି ଆପଣଙ୍କର 5 ବିନ୍ଦୁ ମାପନୀ। ଓକେ, 5 ନମ୍ବରର ଆନ୍ସର୍ ହେଇଯିବ, 2 ନମ୍ବର ଆନ୍ସର୍ ହେଇଯିବ ଏ, 5 ବିନ୍ଦୁ ମାପନୀ। ଯେଉଁମାନେ ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ଅଛି? ଯେମିତି ଏଠି ଦେଇଛି ଆପଣଙ୍କର। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ନିୟମ ନୁହେଁ? ସରଳରୁ ଜଟିଳ ଆଡ଼କୁ ଯିବା, ନିକଟରୁ ଦୂର ଆଡ଼କୁ ଯିବା, ନୁହେଁ ପଚାରିଛି, ନୁହେଁ ବାଲା ଟିକେ ଭଲସେ ପଢ଼ିବେ। ତା ସହ ଜଟିଳରୁ ବିମୂର୍ତ୍ତ ଆଡ଼କୁ ଯିବା ନା ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଯିବା, କେଉଁଟି ନୁହେଁ? ତାହେଲେ ଦେଖନ୍ତୁ, ସରଳରୁ ଜଟିଳ ଆଡ଼କୁ ଶିକ୍ଷଣ ହୁଏ, ଠିକ୍ ଅଛି। ନିକଟରୁ ଦୂର ଆଡ଼କୁ ମଧ୍ୟ ଠିକ୍ ଅଛି। ତା ସହିତ ଆମେ ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଯିବା, ହେଲା, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଯିବା, ଠିକ୍ ଅଛି। କିନ୍ତୁ ଜଟିଳରୁ ବିମୂର୍ତ୍ତ ଯିବେ, ଜଟିଳଟା କେବେ ବି କମ୍ପ୍ଲେକ୍ସରୁ ଷ୍ଟାର୍ଟ କରାଯାଏ ନାହିଁ। ପିଲାଙ୍କୁ ଯେତେ ସରଳ ଜିନିଷ ଶିଖେଇବେ, ତାପରେ ଜଟିଳ ଶିଖେଇଲେ ସେ ବେଟର୍ ଶିଖିପାରିବେ। ତେଣୁ ଏଠି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଯେହେତୁ ଆମକୁ ନୁହେଁ ଦେଇଥିଲା ପ୍ରଶ୍ନରେ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ହେଲା, କେଉଁ ନିୟମଟା ଶାରୀରିକ ଆଉ ମାନସିକ ବସ୍ତୁତ୍ୱ ମାନେ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଠିକ୍ ହେଲା? ତାହେଲେ ଗୁରୁତ୍ୱ ଦିଏ କେଉଁ ନିୟମ? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ସାମ୍ପ୍ରତ୍ୟ ନିୟମ ନା ଫଳାଫଳ ନିୟମ? ତାହେଲେ ଦେଖନ୍ତୁ, ଏଇ ଯେଉଁ ମେନ୍ ମେନ୍ ନିୟମ ରହିଛି, ଏଇ ତିନୋଟି ନିୟମକୁ ଥର୍ଣ୍ଡାଇକ୍ ଦେଇଥିଲେ: ଅଭ୍ୟାସ ନିୟମ, ଫଳାଫଳ ନିୟମ, ତା ସହିତ ପ୍ରସ୍ତୁତି ନିୟମ। ଠିକ୍ ଅଛି? ସବୁ ଯାକକୁ ଆମେ ଡିସ୍କସ୍ କରିକି ଯିବା। ଦେଖନ୍ତୁ, ଏଇ ଯେଉଁ ରହିଛି ମାନସିକ ପ୍ରସ୍ତୁତି ଆଉ ଶାରୀରିକ ପ୍ରସ୍ତୁତି, ସେଇଟା ହେଉଛି ପ୍ରସ୍ତୁତି ନିୟମ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି 4 ନମ୍ବର ଆନ୍ସର୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେଖନ୍ତୁ, ଏଇ ଯେଉଁ ଇଏଲ୍ ଥର୍ଣ୍ଡାଇକ୍ ଥିଲେ, ସେ ବିରାଡ଼ି ବା କ୍ୟାଟ୍ ଉପରେ ପରୀକ୍ଷଣ କରିଥିଲେ ଆଉ ତାଙ୍କ ପରୀକ୍ଷଣକୁ ସଂଯୋଗ ତତ୍ତ୍ୱ କୁହାଯାଏ। ମନେ ରଖିବେ, ସଂଯୋଗ ତତ୍ତ୍ୱ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ କ'ଣ କୁହାଯାଏ? ସଂଯୋଗ ତତ୍ତ୍ୱ। କାରଣ ଏଥିରେ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ରହିଛି, ତା ମଧ୍ୟରେ କ'ଣ ଥାଏ ନା ସଂଯୋଗ ଥିବାରୁ ଏହାକୁ ସଂଯୋଗ ତତ୍ତ୍ୱ କୁହାଯାଏ। ଠିକ୍ ହେଲା? ଆଉ ଏଥିରେ ସେ କହିଛନ୍ତି ପ୍ରଯତ୍ନ ପ୍ରମାଦ, ବାର ବାର ଭୁଲ କରିକି ପିଲା ଯେଉଁଟା ଶିଖେ, ସେଇଟା ସେ ବେଟର୍ ଶିଖିପାରେ। ହେଲା, ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ସେଥିରେ ସେ ଯେଉଁ ପ୍ରଥମ ନିୟମଟି ଦେଇଥିଲେ, ଅଭ୍ୟାସ ନିୟମ, ସେଇଟା ହେଉଛି ଆପଣଙ୍କର ଲ ଅଫ୍ ପ୍ରାକ୍ଟିସ୍। ପିଲା ଯେତେବେଳେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରେ, ତାହେଲେ ପ୍ରାକ୍ଟିସ୍ରୁ ସେ ବହୁତ ଜିନିଷ ଶିଖିପାରେ। ଏଇଟା ହେଉଛି ଥର୍ଣ୍ଡାଇକଙ୍କ ଧାରଣା। ଠିକ୍ ହେଲା? କିନ୍ତୁ ଯଦି ଆମେ ପିଆଜେଙ୍କର ତା ସହିତ ଭାଇଗୋସ୍କିଙ୍କର ଧାରଣା ଦେଖିବା, ତାଙ୍କ ଧାରଣା ଅଲଗା ଥିଲା। ତାଙ୍କ ଧାରଣା ଥିଲା ପିଲା ହେଉଛି ଜ୍ଞାନର ଗଠନ କରେ, ସେମାନେ ହେଉଛନ୍ତି ସଂଗଠନବାଦୀ। ହେଲା? କିନ୍ତୁ ଇଏ ହେଉଛନ୍ତି ବ୍ୟବହାରବାଦୀ। ହେଲା? ଥର୍ଣ୍ଡାଇକ୍ ହେଉଛନ୍ତି ବ୍ୟବହାରବାଦୀ। ତାଙ୍କ ଅନୁଯାୟୀ ପ୍ରାକ୍ଟିସ୍ କଲେ ଶିକ୍ଷଣଟା କ'ଣ ହୁଏ? ଭଲ ହୁଏ। ଅଭ୍ୟାସ ନିୟମ ସେ ଦେଇଥିଲେ। ତା ସହ ପ୍ରସ୍ତୁତି ନିୟମରେ ସେ କହିଲେ କି ଆମେ ପିଲାଙ୍କୁ ଶିକ୍ଷଣ ଦେବା, ବଟ୍ ସେମାନେ ମେଣ୍ଟାଲି ଆଉ ଫିଜିକାଲି ତାକୁ ଗ୍ରହଣ କରିବା ପାଇଁ ରେଡ଼ି ଥିବା ଦରକାର। ଯଦି ପିଲା ପ୍ରସ୍ତୁତି ହିଁ ନାହିଁ ପଢ଼ିବା ପାଇଁ, ତାହେଲେ ଆପଣ ତାକୁ ପଢ଼େଇ ପାରିବେ ନାହିଁ। ତେଣୁ ଆପଣ ଯେତେବେଳେ ବି କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ଇଣ୍ଟ୍ରୋଡକ୍ଟାରୀ କ୍ୱେଶ୍ଚିନ୍ରେ ବହୁତ ସାରା ଇଣ୍ଟରେଷ୍ଟିଂ ଆକ୍ଟିଭିଟିଜ୍ କରିବାର ଅଛି, ସେ ସବୁ କ୍ୱେଶ୍ଚିନ୍ ଇନକ୍ଲୁଡ଼ କରିବାର ଅଛି ଯାହା ସେ ଡେଲି ଲାଇଫ୍ରେ ୟୁଜ୍ କରୁଛି, ଯାହାର ଆନ୍ସର୍ ପିଲାକୁ ଆସୁଛି, ରାଇଟ୍? ତାହେଲେ ସେ ରେଡ଼ି ହେବ ଗ୍ରହଣ କରିବା ପାଇଁ। ଆଉ ଗୋଟେ ନିୟମ ସେ କହିଲେ ଫଳାଫଳ ନିୟମ। ଯଦି ଗୋଟେ କାର୍ଯ୍ୟ କରିସାରିଲା ପରେ ପିଲାକୁ ଫଳାଫଳଟା ଭଲ ହେଇଛି, ତାକୁ ସେଇଟା ସୁଖ ଦେଇଛି, ନିହାତି ଭାବରେ ସେଇଟା ନେକ୍ସଟ ଷ୍ଟେପ୍ ତା ପାଇଁ ସେ ନେବ। ଅର୍ଥାତ୍ ମନେ କରନ୍ତୁ ସେ ନିଜ ଇଚ୍ଛାରୁ କିଛି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିଛି ଆଉ ସେଇଟା ସଲ୍ଭ ହେଇଯାଇଛି, ଦେନ୍ ତାକୁ ଯେଉଁ ଇଚ୍ଛା ହେବ ଆଉ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସେଥିରେ ସେ ଭଲ ଶିଖିପାରିବ। ଏକଥା କହିଛନ୍ତି ଥର୍ଣ୍ଡାଇକ୍। କ୍ଲିଅର୍? ତାହେଲେ ଶାରୀରିକ ମାନସିକ ପ୍ରସ୍ତୁତି, ତେଣୁ ଏଇଟା ହେଇଯିବ ଅପସନ୍ ବି, ପ୍ରସ୍ତୁତି ନିୟମ। ଯେଉଁମାନେ ବି ପ୍ରସ୍ତୁତି ନିୟମ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା? ନେକ୍ସଟ ଯିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? OHP, overhead projector, ଛବି, ଫିଲ୍ମ ଷ୍ଟ୍ରିପ୍ସ ଆକ୍ଚୁଆଲି, ତାପରେ ରହିଲା ସ୍ଲାଇଡ୍ସ। କେଉଁଟା ପ୍ରକ୍ଷେପଣ ମାଧ୍ୟମ ନୁହେଁ? ନୁହେଁଟାକୁ ଭଲସେ ଦେଖିବେ। ତାହେଲେ ପ୍ରୋଜେକ୍ଟେଡ୍ ଏଡ୍ସ ଆପଣଙ୍କର ଓଭରହେଡ୍ ପ୍ରୋଜେକ୍ଟ, ଏଇଟା ମଧ୍ୟ ପ୍ରୋଜେକ୍ଟେଡ୍ ହେଲା, ପ୍ରକ୍ଷେପିତ। ଫିଲ୍ମ ଷ୍ଟ୍ରିପ୍ସ ମଧ୍ୟ ପ୍ରକ୍ଷେପିତ, ସ୍ଲାଇଡ୍ସ ମଧ୍ୟ ପ୍ରକ୍ଷେପିତ। ୟାକୁ ଆମେ ପରଦାରେ ପକେଇକି ଦେଖେଇ ପାରିବା। ବଟ୍ ଛବିଟା ହେଉଛି ଆପଣଙ୍କର କ'ଣ? ଦୃଶ୍ୟ ଉପକରଣ ହେଲା, ଯେଉଁଟାକୁ ଆପଣ ଦେଖେଇ ପାରିବେ, ଭିଜୁଆଲ୍ ଏଡ୍। କିନ୍ତୁ ଇଏ ସବୁ ହେଉଛନ୍ତି କ'ଣ? ପ୍ରକ୍ଷେପିତ। ସୋ ପ୍ରୋଜେକ୍ଟେଡ୍ ଏଇ ସେମାନେ ACD projected. ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ ଛବି। ଯେଉଁମାନେ 5 ନମ୍ବରର ଛବି ଆନ୍ସର୍ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେଖନ୍ତୁ, ବହୁତ ସାରା କ୍ଲାସ୍ ରେଗୁଲାର ଆପଣଙ୍କୁ 2 ଘଣ୍ଟା ଗ୍ୟାପ୍ରେ ଦିଆଯାଉଛି ଓଡ଼ିଶା ଇ କ୍ଲାସ୍ରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ତା'ର ନୋଟିଫିକେସନ୍ ଆସୁଥିବ। ନେକ୍ସଟ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ତାହେଲେ ଯେଉଁ ପିଲାମାନେ ଡିଫରେଣ୍ଟଲି ଏବଲ୍, ତାଙ୍କୁ ଆମେ କେମିତି ଶିକ୍ଷକଙ୍କୁ ନିଯୁକ୍ତି ଦେବା ପଢ଼ାଇବା ପାଇଁ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ ନା ବିଷୟ ଶିକ୍ଷକ? 6 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସମ୍ବଳ ଶିକ୍ଷକ ଥାନ୍ତି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ତା ସହ ଆପଣଙ୍କୁ ଯଦି ଏମିତି କ୍ୱେଶ୍ଚନ୍ ପଚାରେ କି ସମନ୍ୱିତ ଶିକ୍ଷାର୍ଥୀ, ମାନେ ସମନ୍ୱିତ ଶ୍ରେଣୀଗୃହରେ ଗୋଟେ ଥାଏ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା, ଆଉ ଗୋଟେ ଥାଏ ସମନ୍ୱିତ ଶିକ୍ଷା, ଆଉ ଗୋଟେ ଥାଏ ଅନ୍ତର୍ନିବେଶୀ ଶିକ୍ଷା, ବୁଝିପାରୁଛନ୍ତି? ଆଉ ସମନ୍ୱିତ ଶିକ୍ଷାରେ ମଧ୍ୟ ଯଦି ପଚାରେ, ତାହେଲେ ସେଠି ସମ୍ବଳ ଶିକ୍ଷକ ତା ସହିତ ସାଧାରଣ ଶିକ୍ଷକ ମଧ୍ୟ ଥାନ୍ତି। ସମ୍ବଳ ଶିକ୍ଷକ ତା ସହିତ ସାଧାରଣ ଶିକ୍ଷକ, ଏଇଟା ହେଉଛି ଆପଣଙ୍କର ସମନ୍ୱିତ କ୍ଲାସରୁମ୍ରେ, ଠିକ୍ ହେଲା। ଆଉ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ସେଥିପାଇଁ କ'ଣ ଦରକାର? ଆପଣଙ୍କର ସମ୍ବଳ ଶିକ୍ଷକ ଦରକାର, କାରଣ ସେ ଅଲରେଡ଼ି ବହୁତ ସାରା ଟେକ୍ନିକ୍ ଜାଣିଥିବେ। ସପୋଜ୍ ଦୃଶ୍ୟରେ ମାନେ ଦୃଷ୍ଟି ଦୋଷ ଅଛି ପିଲାଙ୍କର, ମାନେ ବହୁତ ଯେଉଁ ଦୃଷ୍ଟି ଦୋଷକୁ ମାନେ ସୁଧାରି ହେଉନି, ତାଙ୍କୁ ଆମେ ଇନକ୍ଲୁସିଭ୍ କ୍ଲାସରୁମ୍ରେ ଆଣିପାରୁନେ ବା ଅନ୍ତର୍ନିବେଶୀ କ୍ଲାସରୁମ୍ରେ ପିଲାଙ୍କୁ ଆଣିପାରୁନେ, ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ ଅଛି ନା ନାଇଁ? ଦୃଷ୍ଟିବାଧିତ ପିଲାଙ୍କ ସ୍କୁଲ ଅଛି। ତାହେଲେ ସେଇ ଯେଉଁ ଦୃଷ୍ଟିବାଧିତ ପିଲାଙ୍କର ସ୍କୁଲ ଅଛି, ସେଠି ଯଦି ବ୍ରେଲ୍ ପଦ୍ଧତି ଜାଣିନଥିବ ଜଣେ ଟିଚର, ସେ କେମିତି ତାଙ୍କୁ ପଢ଼େଇବ? ତାହେଲେ ସମ୍ବଳ ଶିକ୍ଷକ ଯିଏକି ପର୍ଟିକୁଲାରଲି ସେଇଥିରେ ହିଁ କ'ଣ ହେଇଥାନ୍ତି ନା ବିଶେଷଜ୍ଞ ହେଇଥାନ୍ତି, ସେହିପରି ଟିଚରମାନଙ୍କୁ ଆମେ ଯଦି ସେଠି ଆପଏଣ୍ଟ କରିବା, ତାହେଲେ ସେ ବେଟର୍ କରିପାରିବେ, ତାଙ୍କୁ ଶିଖେଇ ପାରିବେ, ରାଇଟ୍? ଆଉ ଅନ୍ତର୍ନିବେଶୀ କହିଲେ କ'ଣ? ଅନ୍ତର୍ନିବେଶୀ କହିଲେ ଯେଉଁଥିରେ ଆମ ରେଗୁଲାର କ୍ଲାସରୁମ୍ରେ, ଆମ ଘର ପାଖ ଯେଉଁ ବିଦ୍ୟାଳୟ ରହିଛି, ସେଠାରେ ସାଧାରଣ ପିଲାଙ୍କ ସହିତ ଡିଫରେଣ୍ଟଲି ଏବଲ୍, ଯେଉଁମାନଙ୍କର ଭିନ୍ନକ୍ଷମ, ଯେଉଁମାନଙ୍କର ମାନେ ଡିଜାବିଲିଟିଟା କମ୍ ଥିବ, ମାନେ ବହୁତ ଅଧିକ ନଥିବ, ତାଙ୍କର ଯଦି ବହୁତ ଅଧିକ ଥାଏ ତାହେଲେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି। ବଟ୍ ଯେଉଁମାନଙ୍କ ଡିଜାବିଲିଟିକୁ ଆମେ ଠିକ୍ କରିପାରିବା ହିୟରିଂ ଏଡ୍ସ ଦେଇକି, ଯାହାର ଶ୍ରବଣ ବାଧିତ ଯିଏ ଅଛି ତାକୁ ଯଦି ଆମେ ଶ୍ରବଣ ବାଧିତ ଯନ୍ତ୍ର ଦେଇପାରୁଛେ, ସେଥିରେ ଯଦି ସେ ରିକଭରି ପାଇପାରୁଛି, ସେଥିରେ ପଢ଼ିପାରୁଛି, ତାହେଲେ ସେଥିରେ ହିଁ କରିବ। ଆଉ ଯେଉଁମାନେ ଚଳନରେ ଯାହାକୁ ଅସୁବିଧା ହେଉଛି, ସେ ରେଗୁଲାର ସ୍କୁଲରେ ଆରାମସେ ପଢ଼ିପାରିବ, ସ୍କୁଲରେ ର୍ୟାମ୍ପର ବ୍ୟବସ୍ଥା ଅଛି, ଠିକ୍ ହେଲା। ଆଉ ଆମେ ଦୁଆର ମୁହଁକୁ ସ୍କୁଲର ବି ଚଉଡ଼ା କରିବା, ଯାହାଫଳରେ ତାଙ୍କର ହ୍ୱିଲ୍ ଚେୟାର ବି ଭିତରକୁ ଯାଇପାରିବ, ଠିକ୍ ଅଛି। ସେସବୁ ବ୍ୟବସ୍ଥା ଆମେ କରିଛେ। ଇନକ୍ଲୁସିଭ୍ ଏଜୁକେସନ୍ କହିଲେ ସମସ୍ତଙ୍କୁ ସମାନତା ଦେବା, ସମାନ ଅଧିକାର ଦେବା ଆଉ ସମାନ ପାଠ୍ୟକ୍ରମ ସହିତ ସମାନ ସ୍କୁଲରେ ପାଠ ପଢ଼େଇବା, ବୁଝିହେଉଛି? ତାହେଲେ ଏଠି ଆମର ପ୍ରଶ୍ନ ଥିଲା ଭିନ୍ନକ୍ଷମ ଶିକ୍ଷାର୍ଥୀ, ଏଇଟା ହେଇଯିବ ସମ୍ବଳ ଶିକ୍ଷକ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ମେଧାବୀ ମିନ୍ କ'ଣ? ପ୍ରତିଭାଶାଳୀ ପିଲା, ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଦେଇଛି। ଆଚ୍ଛା, ଟିକେ ଭଲସେ ପଢ଼ନ୍ତୁ। ଏକତ୍ରୀକରଣ, ସମୃଦ୍ଧି କାର୍ଯ୍ୟକ୍ରମ, ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି ନା କ୍ରମବିହୀନ ଶ୍ରେଣୀ ଗୃହ? କ'ଣ ହେବ ଆନ୍ସର୍? ଦେଖନ୍ତୁ, ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି ଆପଣ କରେଇ ପାରିବେ ତାଙ୍କ ପାଇଁ, ହେଲା, ଯେହେତୁ ସେମାନେ ହେଉଛନ୍ତି ମେଧାବୀ। ସମୃଦ୍ଧି କାର୍ଯ୍ୟକ୍ରମ ବି କରେଇ ପାରିବେ। ଦେଖନ୍ତୁ, ଦୁଇ ପ୍ରକାର କାର୍ଯ୍ୟକ୍ରମ ଥାଏ, ଗୋଟେ ହେଉଛି ସମୃଦ୍ଧି କାର୍ଯ୍ୟକ୍ରମ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରତିକାରାତ୍ମକ କାର୍ଯ୍ୟକ୍ରମ। ପ୍ରତିକାରାତ୍ମକ, ଏଇ ଯେଉଁ ପ୍ରତିକାରାତ୍ମକ କାର୍ଯ୍ୟକ୍ରମଟା ରହିଛି, ଏଇଟା ଥାଏ ଆପଣଙ୍କର ୱିକ୍, ଯେଉଁ ଦୁର୍ବଳ ଶିକ୍ଷାର୍ଥୀଙ୍କ ପାଇଁ ଥାଏ, ଯେଉଁ ଶିକ୍ଷାର୍ଥୀମାନେ ଦୁର୍ବଳ ହେଇଥାନ୍ତି। ଆଉ ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ଥାଏ। ବିଲକୁଲ ଏଇଟା ଠିକ୍ ଅଛି। ଏକତ୍ରୀକରଣ ମଧ୍ୟ ଆପଣ କରେଇବେ, ଶ୍ରେଣୀ ଉତ୍ତୀର୍ଣ୍ଣର ବେଗ ବୃଦ୍ଧି ଆପଣ ତାଙ୍କ ପାଇଁ କରେଇ ପାରିବେ, ବଟ୍ କ୍ରମବିହୀନ ଶ୍ରେଣୀଗୃହ, ନନ୍ ଗ୍ରେଡେଡ଼ କ୍ଲାସରୁମ୍ଟା କେବେ ବି ପଜିଟିଭ୍ ଆନ୍ସର୍ ହେବ ନାହିଁ। ତେଣୁ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯେଉଁମାନେ ବି ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିପରିସର ବୈଶିଷ୍ଟ୍ୟ ପାଠ୍ୟକ୍ରମ ବା ପାଠ୍ୟ ଉପକରଣ ଅଟେ। ଆଚ୍ଛା, ପାଠ୍ୟ ଉପକରଣ କହିଲେ ଆପଣଙ୍କର TLM, ଆଉ ତ୍ରିପରିସର କହିଲେ 3D, 3D TLM ବା ଥ୍ରୀ ଡାଇମେନ୍ସନାଲ୍ TLM କେଉଁଟା? ନିମ୍ନଲିଖିତ ମଧ୍ୟରୁ କେଉଁଟି ତ୍ରିପରିସର ବା ଥ୍ରୀ ଡାଇମେନ୍ସନାଲ୍ ପାଠ୍ୟ ଉପକରଣ କହିଲେ TLM ବା ଟିଚିଂ ଲର୍ଣ୍ଣିଂ ମଟେରିଆଲ। କାନ୍ଥ କଳପଟା, ପ୍ରଦର୍ଶନ କାର୍ଡ଼, ପ୍ରଦର୍ଶନ ବୋର୍ଡ଼, ଆକ୍ଚୁଆଲି ଏଇଟା ବୋର୍ଡ଼, ପ୍ରଦର୍ଶନ ବୋର୍ଡ଼। ଟିକେ ଓଡ଼ିଆରେ ଟାଇପିଂ କଲା ବେଳକୁ ବାଉଳା ହେଇଯାଉଛି। ପ୍ରଦର୍ଶନ ବୋର୍ଡ଼ ଏଇଟା। ଦେନ୍ ଆପଣଙ୍କର ସ୍ଥିର ଛବି, ଦେନ୍ ଆପଣଙ୍କର ପ୍ରତିରୂପ। କ'ଣ ହେବ ଆନ୍ସର୍? 3Dଟା କେଉଁଟା? ଆନ୍ସର୍ ହେଇଯିବ ଆପଣଙ୍କର ଡି, ପ୍ରତିରୂପ। ଆକ୍ଚୁଆଲି ପ୍ରତିରୂପ ଯଦି ଜାଗାରେ ମଡ଼େଲ ଥାନ୍ତା, ତାହେଲେ ଆପଣ କରିଦେଇଥାନ୍ତେ। ଟିକେ ଯଦି ଆପଣ ଓଡ଼ିଆ ନ ବୁଝିପାରୁଥିବେ, ସାଇଡ଼୍ରେ ଆପଣଙ୍କର ଇଂଲିଶ ଥିବ। ଟିକେ ଯେଉଁ ସବୁ ପ୍ରଶ୍ନ ଆପଣ ବୁଝିପାରୁନାହାନ୍ତି, ସେସବୁ ଟିକେ ଇଂଲିଶରେ ଦେଖିଦେବେ। ତାହେଲେ ତ୍ରିପରିସର ବୈଶିଷ୍ଟ୍ୟ ଆପଣଙ୍କର ପ୍ରତିରୂପ ବା ମଡ଼େଲ ହେଇଯିବ, ଠିକ୍ ହେଲା? ମଡ଼େଲଟା 3D। ଆପଣଙ୍କର କାନ୍ଥ କଳାପଟା ଏଇଟା ଟୁ ଡାଇମେନ୍ସନାଲ୍, ପ୍ରଦର୍ଶନ ବୋର୍ଡ଼ ମଧ୍ୟ ଆପଣଙ୍କର ଟୁ ଡାଇମେନ୍ସନାଲ୍, ସ୍ଥିର ଛବି ମଧ୍ୟ ଟୁ ଡାଇମେନ୍ସନାଲ୍। ଓକେ, 3Dଟା ହେଉଛି ଆପଣଙ୍କର ମଡ଼େଲ, ସେଟା କେଉଁ ପ୍ରକାର ମଡ଼େଲ ମଧ୍ୟ ହେଇପାରେ। ଓକେ, 3D model ଥାଏ। ନେକ୍ସଟ ଦେଖିବା। ତାହେଲେ ଆନ୍ସର୍ କ'ଣ ହେଇଗଲା? ପ୍ରତିରୂପ ବା ମଡ଼େଲ। ନିରନ୍ତର ସଂବ୍ୟାପକ ମୂଲ୍ୟାୟନ ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? ଆଚ୍ଛା, ତାହେଲେ ନିରନ୍ତର ସଂବ୍ୟାପକ ମୂଲ୍ୟାୟନର କେଉଁଟା ହେଉଛି ମୌଳିକ ସ୍ୱରୂପ ହେଲା? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର କେଉଁଟା ହେଉଛି ମୌଳିକ ସ୍ୱରୂପ? କୃତକାର୍ଯ୍ୟ କିମ୍ବା ଅକୃତକାର୍ଯ୍ୟ ପ୍ରକାଶନ, ପ୍ରମାଣପତ୍ର ପ୍ରଦାନ କରିବା, ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ନିରନ୍ତର ଆଉ ସଂବ୍ୟାପକ ମୂଲ୍ୟାୟନର ଅର୍ଥ କୃତକାର୍ଯ୍ୟ ଅକୃତକାର୍ଯ୍ୟ କରିବା ନୁହେଁ। ଦେଖନ୍ତୁ, ଏଇଟା କେବେ ବି ସକ୍ସେସ୍ ଅନସକ୍ସେସ୍ ପାଇଁକି ନିରନ୍ତର ବ୍ୟାପକ ମୂଲ୍ୟାୟନ କରାଯାଏ ନାହିଁ। ପ୍ରମାଣପତ୍ର ପ୍ରଦାନ କରିବା, ଏଇଟା ଆପଣଙ୍କର କେବଳ ସମାପ୍ତି ସୂଚକରେ କରାଯାଏ, ସମସ୍ତ ମୂଲ୍ୟାୟନରେ ନୁହେଁ। ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା ଆଉ ଏମାନଙ୍କ ମଧ୍ୟରେ କୌଣସିଟି ନୁହେଁ। ଏଠି ଆପଣଙ୍କର ବେଷ୍ଟ ଅପସନ୍ ହେଇଗଲା ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା। କାରଣ ଇଭାଲୁଏସନ୍, ଯେକୌଣସି ଇଭାଲୁଏସନ୍ ହେଉନା କାହିଁକି, ସେ ସବୁବେଳେ ଶିକ୍ଷାର୍ଥୀ କେମିତି ପ୍ରଗତି କରିବେ ତା ଉପରେ ଥାଏ, ପିଲାକୁ କ୍ୟାଟାଗୋରାଇଜ୍ କରିବା ପାଇଁ ନଥାଏ, ଠିକ୍ ହେଲା? ଆଉ ଏଠି ଯେଉଁ ରହିଛି ନିରନ୍ତର ଆଉ ସଂବ୍ୟାପକ ମୂଲ୍ୟାୟନ, ୟାର ଅର୍ଥ ହେଉଛି କଣ୍ଟିନ୍ୟୁଅସ୍ ଆପଣମାନେ ଇଭାଲୁଏସନ୍ କରାଇବେ। ଷ୍ଟାର୍ଟିଂରେ ଏଣ୍ଟ୍ରାନ୍ସରେ ବା ପ୍ରବେଶିକା ହିସାବରେ ଆପଣମାନେ ତାକୁ କରେଇଲେ ବ୍ୟବସ୍ଥାନ ମୂଲ୍ୟାୟନ, ଠିକ୍ ଅଛି। ଦେନ୍ ଆପଣ କ୍ଲାସ୍ରେ ଗଠନାତ୍ମକ ବା ଫର୍ମେଟିଭ୍ ଆସେସମେଣ୍ଟ କରାଇଲେ, ଯାହାଫଳରେ କି ପିଲାର ଲର୍ଣ୍ଣିଂଟା ଠିକ୍ ହେଲା, ଠିକ୍ ହେଲା। ଯାହା ତାର କ'ଣ ଦୋଷ ଦୁର୍ବଳତା ରହିଲା, ତାକୁ ଦୂର କରିବା ପାଇଁ ଆପଣ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନେଲେ ବା ନିଦାନାତ୍ମକ ମୂଲ୍ୟାୟନ କଲେ। ଫାଇନାଲି ଆପଣମାନେ ସମାପ୍ତି ସୂଚକ କଲେ, ବାର୍ଷିକ ଅର୍ଦ୍ଧବାର୍ଷିକ ପରୀକ୍ଷା କରିକି ତାଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦେଲେ। ଇଏ ସବୁକୁ କଣ୍ଟିନ୍ୟୁଅସ୍ ଭାବରେ କରିବା, ନିରନ୍ତର ଭାବରେ କରିବାକୁ କୁହାଯାଏ ନିରନ୍ତର ମୂଲ୍ୟାୟନ। ତା ସହିତ ସଂବ୍ୟାପକ କହିଲେ ଆପଣଙ୍କର ଯେଉଁ ବୌଦ୍ଧିକ ଅଣବୌଦ୍ଧିକ ରହିଛି, ସେ ସବୁ ପାର୍ଟକୁ ଆପଣ ନେଉଛନ୍ତି, ସେଇଟା ହେଇଯିବ ସଂବ୍ୟାପକ ମୂଲ୍ୟାୟନ। ବୁଝିପାରୁଛନ୍ତି? ଇଏ ସବୁର ଉଦ୍ଦେଶ୍ୟ ହେଲା ପିଲାର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ଠିକ୍ ହେଲା? ଆପଣ କ୍ୟାଟାଗୋରାଇଜ୍ କରିବେନି, ସକ୍ସେସଫୁଲ୍ ହେଲା ନା ନାହିଁ ସେଇଟା ଆମର ଉଦ୍ଦେଶ୍ୟ ନୁହଁ, ପ୍ରମାଣପତ୍ର ଦେବା ଆମ ଉଦ୍ଦେଶ୍ୟ ନୁହଁ। ଆମ ଉଦ୍ଦେଶ୍ୟ ହେଲା ଶିକ୍ଷାର୍ଥୀର ପ୍ରଗତିକୁ କେମିତି ଆମେ ସୁଗମ କରିବା, ରାଇଟ୍? ଅପସନ୍ ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଦେଖନ୍ତୁ, ବାରମ୍ବାର ରିପିଟ୍ ହେଉଛି ଏସବୁ କ୍ୱେଶ୍ଚିନ୍। ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ? ଦୁଇ ପ୍ରକାର ଅଭିପ୍ରେରଣା ଥାଏ, ଗୋଟେ ହେଉଛି ଆଭ୍ୟନ୍ତରୀଣ ଆଉ ଗୋଟେ ହେଲା ବାହ୍ୟ। ବାହ୍ୟ କହିଲେ ଯେଉଁଟା ବାହାରୁ ଆମକୁ ଆମେ ଦେଇଥାଉ ପିଲାକୁ। ପ୍ରତିଦ୍ୱନ୍ଦିତା, ପ୍ରଶଂସା, ପୁରସ୍କାର ନା ଆକାଂକ୍ଷାର ସ୍ତର, କେଉଁଟା ହେବ ତାର ଆଭ୍ୟନ୍ତରୀଣ? ଆନ୍ସର୍ ଦିଅନ୍ତୁ, 10 ନମ୍ବର କ'ଣ ହେବ? ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ସେଇଟା ଏକ୍ସଟର୍ନାଲ୍, ବାହାରୁ ପିଲାର ଥାଏ। ପ୍ରଶଂସା ଅନ୍ୟ ଜଣେ ତାକୁ କିଏ କରେ, ପୁରସ୍କାର ଅନ୍ୟ ଜଣେ ତାକୁ ଦିଏ, କିନ୍ତୁ ଆକାଂକ୍ଷା, ଆଗ୍ରହ, ଇଚ୍ଛା ଶକ୍ତି ସେଇଟା ସବୁବେଳେ ତାର ନିଜର। ବୁଝିପାରୁଛନ୍ତି? ସେଇଠି ତେଣୁ ହେଇଗଲା ଆଭ୍ୟନ୍ତରୀଣ ଅଭିପ୍ରେରଣା। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଓ ଅନୁକ୍ରିୟାର ସମ୍ବନ୍ଧକୁ ଦୃଢ଼ୀଭୂତ କରୁଛି? ଦେଖନ୍ତୁ, ତାହେଲେ କେଉଁ ଶିକ୍ଷଣ ତତ୍ତ୍ୱଟି ଅନୁକ୍ରିୟା ବା ଆପଣଙ୍କର ଉଦ୍ଦୀପକ, ଉଦ୍ଦୀପକ କହିଲେ କ'ଣ? ଯାହା ହାପେନିଂ ହେଉଛି ସେ ପରିସ୍ଥିତିରେ, ଆଉ ଅନୁକ୍ରିୟା କହିଲେ ଯେଉଁ ତା ରିଲେଟେଡ଼ ଆପଣ ଯାହା କ'ଣ କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାହେଲେ ସେଥିରେ ଯେଉଁ ଆପଣ ରିଆକ୍ଟ କରନ୍ତି। ତାହେଲେ ଯେଉଁ ଉଦ୍ଦୀପକ ଆଉ ଅନୁକ୍ରିୟାରେ ସମ୍ବନ୍ଧ ଦୃଢ଼ୀଭୂତ ହୁଏ, ସେଟା କେଉଁ ଶିକ୍ଷଣ ତତ୍ତ୍ୱ ଦ୍ୱାରା? ଶାସ୍ତ୍ରୀୟ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, କ୍ରିୟା ପ୍ରସ୍ତୁତ ଅନୁବନ୍ଧନ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ? କ'ଣ ହେବ ଏଠି ଆନ୍ସର୍? ତାହେଲେ ଦେଖନ୍ତୁ, ଏଇଟା ହେଇଯିବ ଆପଣଙ୍କର କ୍ଲାସିକାଲ କଣ୍ଡିସନିଂ ବା ଶାସ୍ତ୍ରୀୟ ଅନୁବନ୍ଧନ, ଯାହାକୁ ପାଭଲଭ ଦେଇଥିଲେ, ଇଭାନ ପାଭଲଭ। ଇଏ ପାଭଲଭ ଦେଇଥିଲେ ଆପଣଙ୍କର କୁକୁର ଉପରେ ପରୀକ୍ଷଣ କରିକି। ଠିକ୍ ହେଲା। ଏଇ ଯେଉଁ ଶାସ୍ତ୍ରୀୟ ଅନୁବନ୍ଧନ ରହିଛି, ସେଇ ତତ୍ତ୍ୱ ଅନୁଯାୟୀ ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ ହୁଏ। ଠିକ୍ ହେଲା। ଦେଖନ୍ତୁ, ଇଏ କୁକୁରକୁ ନେଇକି ଟେଷ୍ଟ କରିଥିଲେ, ଏଇଟା ମନେ ରଖିବେ। ଡଗ୍ ଉପରେ କରିଥିଲେ କି ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ବେଲ୍ ବଜେଇକି କୁକୁରକୁ ଖାଇବାକୁ ଦେଉଥିଲେ। ଠିକ୍ ହେଲା। ଆଉ ଗୋଟେ ସମୟରେ ସେ କ'ଣ କଲେନି, ମାନେ ଖାଇବାକୁ ଦେଲେ ନାହିଁ ଆଉ ବେଲ୍ ବଜେଇଲେ ବା ବେଲ୍ ବଜେଇବା ବନ୍ଦ କରିକି ଖାଇବାକୁ ଦେଲେ। ଏଇ ଟାଇପ୍ର ଯେଉଁ ସମୟରେ ତାଙ୍କୁ ବେଲ୍ ବଜାଉଛନ୍ତି, ଅଟୋମେଟିକ୍ କ'ଣ ହେବ? କୁକୁରର ଲାଳ, ସାଲାଇଭା ସିକ୍ରେଟ୍ ହେବ, କାରଣ ତାକୁ ସେ ଜାଣିପାରିବ କି ଖାଇବା ସମୟ ହେଇଗଲାଣି। ହେଲା, ସେଇଟା କଣ୍ଡିସନିଂ ଗୋଟେ ହେଇଯାଏ, ଯାହାକୁ କୁହାଯାଇଛି ସେଠି କ'ଣ? କ୍ଲାସିକାଲ କଣ୍ଡିସନିଂ ବା ଆପଣଙ୍କର ଶାସ୍ତ୍ରୀୟ ଅନୁବନ୍ଧନ। ତା ସହିତ ଆଉ ଗୋଟେ ଅଛି ଯାନ୍ତ୍ରିକ ଅନୁବନ୍ଧନ, ଅପରାଣ୍ଟ କଣ୍ଡିସନିଂ। ହେଲା, ଅପରାଣ୍ଟ କଣ୍ଡିସନିଂ ଯେଉଁଟା ଦେଇଛନ୍ତି ଆପଣଙ୍କର ସ୍କିନର, ଅପରାଣ୍ଟକୁ ସ୍କିନର ଦେଇଛନ୍ତି, ସେଟା ହେଉଛି କ'ଣ? ଯାନ୍ତ୍ରିକ। ତା ସହ ଆପଣମାନେ ମନେ ରଖିବେ ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ୟାକୁ ଥର୍ଣ୍ଡାଇକ୍ ଦେଇଥିଲେ ଆଉ ଇଏ ବିରାଡ଼ି ଉପରେ ପରୀକ୍ଷା କରିଥିଲେ। ଅନ୍ତର୍ଦୃଷ୍ଟି ଶିକ୍ଷଣ କୋହଲର ଦେଇଥିଲେ, କୋହଲର, ଆଉ ସେ କୋହଲର କରିଥିଲେ ସିମ୍ପାଞ୍ଜି ଉପରେ। ନିହାତି ଭାବରେ ଏସବୁ ମନେ ରଖିବେ। କେଉଁଟି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ? ଶାସ୍ତ୍ରୀୟ ଅନୁବନ୍ଧନ ବା କ୍ଲାସିକାଲ କଣ୍ଡିସନିଂ ଯେଉଁଟାକି ଇଭାନ ପାଭଲଭ ଦେଇଥିଲେ, ତାଙ୍କ ଅନୁଯାୟୀ ଏହା ଉଦ୍ଦୀପକ ଅଭିମୁଖୀ ହୋଇଥାଏ, ଅନୁକ୍ରିୟା ଅନୁଭବୀ ହୋଇଥାଏ, ନା ଅନୁକ୍ରିୟା ଅଧିକ ସ୍ୱେଚ୍ଛାକୃତ ଅଟେ, ନା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ ହୋଇଥାଏ। ଦେଖନ୍ତୁ, କ୍ଲାସିକାଲ କଣ୍ଡିସନିଂ ଉଦ୍ଦୀପକ ଅଭିମୁଖୀ ହେଇନଥାଏ ନା ଅନୁକ୍ରିୟା ଅଭିମୁଖୀ ହୋଇଥାଏ। ଏଇଟା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ ହୋଇକି ଥାଏ। ତେଣୁ ଏଠି ଅପସନ୍ ଡି ହେବ ବେଷ୍ଟ ଅପସନ୍। ଯେଉଁମାନେ ବି 12 ନମ୍ବର ଡି କଲେ ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଧାରାରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣମୁକ୍ତ କରିବା ପାଇଁ ସୁବିଧା ଦିଆଯାଇଛି? କେଉଁ ଧାରାରେ? ବଢ଼ିଆ କ୍ୱେଶ୍ଚିନ୍ ଅଛି। ଧାରା 41ରେ, 45ରେ, 46ରେ ନା 343ରେ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଧାରା 46ରେ। ଧାରା 46ରେ ତଫସିଲଭୁକ୍ତ ଜାତି ଜନଜାତିମାନଙ୍କୁ ସାମାଜିକ ନ୍ୟାୟ, ସମସ୍ତ ପ୍ରକାର ଶୋଷଣ ମୁକ୍ତ ସୁବିଧା ଦିଆଯାଇଛି। ନେକ୍ସଟ ଦେଖିବା, ନିମ୍ନୋକ୍ତ ଲକ୍ଷଣ ବଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ? ସୃଜନଶୀଳ ମାନେ ଚିନ୍ତନ ସହିତ ରିଲେଟେଡ୍ ନୁହେଁ। ଅନୁମାନ କରିବା, ଅନ୍ତର୍ଗତ, ଆକ୍ଚୁଆଲି ଏଇଟା ଅନ୍ତର୍ଗତ ନୁହେଁ, ଏଇଟା ହେଉଛି ଆପଣଙ୍କର ଅନ୍ତର୍ଗଳ ନା ଅନର୍ଗଳତା। ଓକେ, ଅନର୍ଗଳତା, ଆଉ ଗୋଟେ ହେଉଛି ନମନୀୟତା। ଆଚ୍ଛା ଦେଖନ୍ତୁ, ମୁଁ ଟିକେ ଇଂଲିଶ କହିଦେଉଛି, ନହେଲେ ଏଇଟା ଆପଣ ବାଉଳା ହେଇଯିବେ। ଅନୁମାନ କରିବା ହେଉଛି ଆପଣଙ୍କର ଗେସିଂ। ଏପରି କେସ୍ରେ ଆପଣ ସବୁବେଳେ ସାଇଡ଼୍ରେ ଥିବା ଇଂଲିଶ ୱାର୍ଡ଼ସ୍ ଉପରେ ଟିକେ ଧ୍ୟାନ ଦେବେ। ଅନର୍ଗଳତା କହିଲେ ଫ୍ଲୁଏନ୍ସି, ଓକେ। ନମନୀୟତା କହିଲେ ଫ୍ଲେକ୍ସିବିଲିଟି। ଦେଖିବା, ଓଡ଼ିଆ ଟାଇପିଂ କଲାବେଳକୁ ଟିକେ କଷ୍ଟ ହେଉଛି। ନେକ୍ସଟ ଦେଖିବା, ମୌଳିକତା, ଅନ୍ତର୍ଗତ, ଯେଉଁଠି ଅନ୍ତର୍ଗତ ଲେଖା ହେଇଛି, ଆକ୍ଚୁଆଲି ସେଟା ହେଉଛି ଅନର୍ଗଳତା। ଅନର୍ଗଳତା ଟିକେ ଦେଖିବେ, ଅନର୍ଗଳତା। ତାହେଲେ ମୌଳିକତା ହେଲା ଅରିଜିନାଲିଟି, ଅନର୍ଗଳତା ହେଲା ଆପଣଙ୍କର ଫ୍ଲୁଏନ୍ସି, ନମନୀୟତା ହେଲା ଫ୍ଲେକ୍ସିବିଲିଟି। ଅନୁମାନ କରିବା ହେଉଛି ଗେସିଂ, ପାରମ୍ପରିକତା ମାନେ କନଭେନ୍ସନାଲିଟି, ମାନେ ପୁରୁଣା ଯେଉଁ ସବୁ ପରମ୍ପରା, ପାରମ୍ପରିକତା ହେଲା କନଭେନ୍ସନାଲିଟି, ଆଉ ଅନର୍ଗଳତା ହେଉଛି ଆପଣଙ୍କର ଫ୍ଲୁଏନ୍ସି। ମୌଳିକତା ହେଲା ଅରିଜିନାଲିଟି, ବିସ୍ତାରଣ ହେଲା ଆପଣଙ୍କର ଇଲାବୋରେସନ୍, ଅନର୍ଗଳତା ହେଉଛି ଫ୍ଲୁଏନ୍ସି। କ'ଣ ହେବ ଏଠି ଆନ୍ସର୍? କ୍ୱେଶ୍ଚିନ୍ କ'ଣ ଥିଲା? କ୍ୱେଶ୍ଚିନ୍ ଥିଲା କେଉଁଟି ନୁହେଁ ସୃଜନଶୀଳ ଚିନ୍ତନର ସମ୍ପର୍କିତ ନୁହେଁ? ଅନୁମାନ କରିବା ବା ଗେସ୍, ଅନର୍ଗଳତା ବା ଏଠି ରହିଛି ଆପଣଙ୍କର ଫ୍ଲୁଏନ୍ସି, ତା ସହ ନମନୀୟତା। ଦେଖନ୍ତୁ, ନମନୀୟତା ସବୁବେଳେ ଗୋଟେ ପଜିଟିଭ୍ ଜିନିଷ। ଫ୍ଲେକ୍ସିବିଲିଟି ୱାର୍ଡ଼ ସବୁବେଳେ ପଜିଟିଭ୍ ଅଛି, ଫ୍ଲେକ୍ସିବିଲିଟି। ଓକେ, ଯେଉଁଠି ବି ଫ୍ଲେକ୍ସିବିଲିଟି ଥିବ ସେଟା ହେଉଛି ପଜିଟିଭ୍ ଆନ୍ସର୍ ଆଉ ବେଷ୍ଟ ଆନ୍ସର୍। ବୁଝିପାରୁଛନ୍ତି? ଯେଉଁ ପିଲା ସୃଜନଶୀଳ ଚିନ୍ତନ କରିବ, ସେ ସବୁବେଳେ କ'ଣ କରିବ? ଚେଞ୍ଜେସ୍କୁ ଆକ୍ସେପ୍ଟ କରିବ। ଓକେ, ଫ୍ଲେକ୍ସିବିଲିଟି ଥିବ ତା ଭିତରେ। ତାହେଲେ ଏଇଟା ସେଥିପାଇଁ ହେବ ନାହିଁ, କାରଣ ନୁହେଁ ମାନେ ଆମକୁ ନେଗେଟିଭ୍ ଅପସନ୍ ଚୁଜ୍ କରିବାର ଅଛି। ନେକ୍ସଟ ଦେଖିବା, ମୌଳିକତା, ବିସ୍ତାରଣ, ଅନ୍ତର୍ଗଳନା, ଏଟା ସବୁ ଅନ୍ତର୍ଗଳନ ହେବ, ଅନର୍ଗଳନା। ଠିକ୍ ହେଲା, ଅନର୍ଗଳତା, ଭାଇ ଡିଫିକଲ୍ଟ ୱାର୍ଡ଼, ଅନର୍ଗଳତା, ଫ୍ଲୁଏନ୍ସି। ତାହେଲେ ମୌଳିକତା, ଅନର୍ଗଳତା ଓ ନମନୀୟତା ଏଇଟା ମଧ୍ୟ ପଜିଟିଭ୍ ଅଛି। ତା ସହିତ ମୌଳିକତା ମାନେ ଅରିଜିନାଲିଟି, ଏଲାବୋରେସନ୍ ଆଉ ଅନ୍ତର୍ଗଳତା ବା ଫ୍ଲୁଏନ୍ସି ଏଇଟା ମଧ୍ୟ ପଜିଟିଭ୍ ଅଛି, ତେଣୁ ହେବନି। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅନୁମାନ କରିବା, ପାରମ୍ପରିକତା। ପାରମ୍ପରିକତା ଗୋଟେ ନେଗେଟିଭ୍ ନା, ପାରମ୍ପରିକତା ବା କନଭେନ୍ସନାଲିଟି ଗୋଟେ ପିଲା ଭିତରେ ଥିବା ସେଇଟା ଗୋଟେ ଭୁଲ ଜିନିଷ। ଆଉ ଫ୍ଲୁଏନ୍ସି ହାଲାକି ଏଠି ପଜିଟିଭ୍ ଅଛି, ବଟ୍ ଏଠି ପାରମ୍ପରିକତା ଯୋଗୁଁ ଏଇଟା ସବୁଠୁ ମାନେ ଲିଷ୍ଟ ଇମ୍ପୋର୍ଟାଣ୍ଟ। That's Y ଆପଣଙ୍କର ଅପସନ୍ ସି ହେବ କରେକ୍ଟ ଆନ୍ସର୍।
ଅନୁମାନ କରିବା, ପାରମ୍ପରିକତା ଆଉ ଅନର୍ଗଳତା, ଅନର୍ଗଳତା। ଓକେ, ଏଇଟା ହେଇଗଲା ଆପଣଙ୍କର ଫ୍ଲୁଏନ୍ସି, ଏଇଟା ହେଲା କନଭେନ୍ସନାଲିଟି, ଏଇଟା ହେଉଛି ଗେସିଂ। ଏଇଟା ହେଉଛି ଆପଣଙ୍କର ନୁହେଁ। ସୃଜନଶୀଳ ପିଲା କେବେ ବି ପାରମ୍ପରିକତାକୁ ଫଲୋ କରିବ ନାହିଁ। ନେକ୍ସଟ ଦେଖିବା, ବହୁ ଶ୍ରେଣୀ ପରିସ୍ଥିତି ଶିକ୍ଷକଙ୍କ ପାଇଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ବହୁ ଶ୍ରେଣୀ ପରିସ୍ଥିତିରେ ଗୋଟେ ଟିଚର କେଉଁ ପ୍ରକାର ଦକ୍ଷତା ତା ଭିତରେ ଥିବା ଦରକାର? କୌଶଳର ବ୍ୟବହାର କରିପାରୁଥିବ, ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ କରିପାରୁଥିବ, ନା ବୁଦ୍ଧିର ବ୍ୟବହାର କରିପାରୁଥିବ, ନା ଗତି ଯୋଜନା କରିପାରୁଥିବ? କ'ଣ ହେବ ଆନ୍ସର୍ 15 ନମ୍ବରର? ତାହେଲେ ଯେତେବେଳେ ବି ଆପଣ ବହୁ ଶ୍ରେଣୀ ପରିସ୍ଥିତିକୁ ମ୍ୟାନେଜ୍ କରୁଛନ୍ତି, ସେ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିବ ଗତି ଯୋଜନା, movement of plan, moving plan। ଆପଣ ଯେଉଁ ସବୁ ପ୍ଲାନ୍ କରୁଛନ୍ତି ବହୁ ଶ୍ରେଣୀ ପଢ଼ାଇବା ପାଇଁ, ଆପଣ ଅଲରେଡ଼ି ପ୍ଲାନ୍ କରିବେ, ସେ ପ୍ଲାନ୍କୁ ଆପଣ କେମିତି ଏକ୍ଜିକ୍ୟୁଟ୍ କରିବେ, ସେଇଟା ଥିବା ଦରକାର ତା ଭିତରେ। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରରେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ ଅଟେ? ବା ଆପଣଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଅଛି, ସେଇଟା ବାଧ୍ୟତାମୂଳକ କେଉଁ ନିୟମ ଅନୁସାରେ? ଆନ୍ସର୍ ହେଇଯିବ ଆପଣଙ୍କର RTE Act 2009 ବା Right of Children to Free and Compulsory Education Act 2009। Okay, option B ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଉଦ୍ଦେଶ୍ୟ, ଧାରାବାହିକତା, ଉପଯୋଜନ, ସ୍ୱୟଂକ୍ରିୟ ଆଚରଣ। ତାହେଲେ କେଉଁଟା ଶିକ୍ଷଣ ସହ ସମ୍ପର୍କିତ ନୁହେଁ? ଦେଖନ୍ତୁ, ଶିକ୍ଷଣ ହେଉଛି ଉପଯୋଜନକ୍ଷମ ହେଲା, ସବୁ ପରିସ୍ଥିତିରେ ପିଲା କେମିତି ରହି ଶିଖିବ। ଧାରାବାହିକ ପ୍ରକ୍ରିୟା, ଏଇଟା ମଧ୍ୟ ଠିକ୍ ଅଛି। ଶିକ୍ଷଣର ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଉଦ୍ଦେଶ୍ୟ ନଥିଲେ ଶିକ୍ଷଣ ହେବ ନାହିଁ। ଧାରାବାହିକ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଉପଯୋଜନକ୍ଷମ କରାଏ। ସ୍ୱୟଂକ୍ରିୟ ଆଚରଣ ଗୋଟେ ଶିକ୍ଷଣ ସମ୍ପର୍କିତ ନୁହେଁ। ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ। ଓକେ, ତେଣୁ ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଯେଉଁମାନେ 17ର ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ପରବର୍ତ୍ତୀ ବାଲ୍ୟା ଅବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ପରବର୍ତ୍ତୀ ବାଲ୍ୟାବସ୍ଥା କୁହାହେଲା ମାନେ ଆପଣମାନେ ଟିକେ ତା'ର ଏଜ୍ ରିକ୍ୟାପ୍ କରିବେ ମାଇଣ୍ଡରେ। ପରବର୍ତ୍ତୀ ବାଲ୍ୟାବସ୍ଥା ମାନେ 6ରୁ 12 ବର୍ଷ କଥା ଆପଣଙ୍କୁ କୁହାଯାଉଛି, ଠିକ୍ ହେଲା? ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ସେ କରିବ ନାହିଁ? ଆଚ୍ଛା, ବିଦ୍ୟାଳୟର ନୀତି ନିୟମ ମାନିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ପିତାମାତାଙ୍କର ଆଦେଶ ମାନିବା। କ'ଣ ସେ କରିବ ନାହିଁ? କ'ଣ ସେ କରିବ ନାହିଁ? ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଯେଉଁ ପରବର୍ତ୍ତୀ ବାଲ୍ୟାବସ୍ଥା ରହିଛି, ଇଏ ଅବସ୍ଥାରେ ପିଲା ସବୁବେଳେ ନିଜ ଟିମ୍କୁ ଜିତେଇବା ପାଇଁ ଟ୍ରାଏ କରେ, ସବୁବେଳେ ନୀତି ନିୟମକୁ ମାନେ, ରୁଲ୍ is rule. ଆପଣ ପଢ଼ିବେ କୋଲବର୍ଗଙ୍କର ଯେଉଁ ନୈତିକ ବିକାଶର ପର୍ଯ୍ୟାୟ ସବୁ ଅଛି, ହେଲା, ଇଏ ପର୍ଯ୍ୟାୟରେ ପିଲା ପାଇଁ ରୁଲ୍ is rule. ସେ କେବେ ବି ରୁଲ୍ ବ୍ରେକ୍ କରିବା ପାଇଁ ଚାହିଁବ ନାହିଁ। ଯେଉଁ ଆପଣଙ୍କର ହାଇନ୍ସଙ୍କର ଯେଉଁ ଅଛି, ତା ମାନେ ସ୍ତ୍ରୀ ଅସୁସ୍ଥ ଥିବ, ସେ ମେଡ଼ିସିନ ପାଇଁ ସେ ମେଡ଼ିସିନକୁ ଚୋରି କରିବ ନା ନାହିଁ? ସେ ଯେତେବେଳେ ଚୋରି କରିଦେଉଛି ହାଇନ୍ସ, ମାନେ ସ୍ତ୍ରୀକୁ ବଞ୍ଚାଇବା ପାଇଁ, ଯଦି ଇଏ ବର୍ଷର 6ରୁ 12 ଭିତରେ ପିଲାଙ୍କୁ ଆପଣ କ୍ୱେଶ୍ଚିନ୍ କରିବେ କି ହାଇନ୍ସ ଯେଉଁ ମେଡ଼ିସିନ ଚୋରି କଲା ତା ସ୍ତ୍ରୀକୁ ବଞ୍ଚାଇବା ପାଇଁ, ସେଇଟା ଠିକ୍ ଥିଲା ନା ନାହିଁ, ଆଉ ତାକୁ ହେଲା ପୋଲିସ ଆରେଷ୍ଟ କରିବା କଥା ନା ନାହିଁ, ଇଏ ପିଲା କହିବେ ଯେହେତୁ ଚୋରି କରିବା ଗୋଟେ ହେଉଛି ଭୁଲ ଜିନିଷ, ତେଣୁ ହାଇଞ୍ଜ ଆରେଷ୍ଟ ହେବା କଥା ଆଉ ହାଇଞ୍ଜ ଭୁଲ ହିଁ କଲା। ଇଏ ପିଲାଙ୍କର ଏତେ ମାଇଣ୍ଡ ଡେଭଲପ୍ ହେଇନଥାଏ ଆଉ ଇଏ ସବୁବେଳେ ନୀତି ନିୟମକୁ ମାନନ୍ତି, ରୁଲ୍ is rule, ବୁଝିପାରୁଛନ୍ତି? ଆଉ ଏ ସମୟରେ ମନେ ରଖିବେ କି ଏମାନେ ବହୁତ ଗ୍ରୁପ୍ କରନ୍ତି, ମାନେ ଗ୍ରୁପ୍ କରନ୍ତି ଆଉ ଟିମ୍ ୱାର୍କ କରନ୍ତି, ନିଜ ଟିମ୍କୁ ସବୁବେଳେ ଜିତେଇବା ପାଇଁ ଟ୍ରାଏ କରନ୍ତି। ଓକେ, ଆଉ ପିତାମାତାଙ୍କର ଆଦେଶ ମାନିବା ହେଲା, ଏଇଟା ଇଏ ପରିସ୍ଥିତିରେ ଦେଖାଯାଏ। ତା ସହିତ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ମଧ୍ୟ ଦେଖାଯାଏ। ତାହେଲେ ବିପରୀତ ଲିଙ୍ଗ ଏଇଟା ହେବନି। ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ଏଇଟା ଆପଣଙ୍କର କୈଶୋର ଅବସ୍ଥା ବା ଆଡୋଲସେନ୍ସରୁ ଷ୍ଟାର୍ଟ ହୁଏ। ଓକେ, ଆଡୋଲସେନ୍ସରୁ ଷ୍ଟାର୍ଟ ହୁଏ। ତେଣୁ ଆପଣଙ୍କର ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଶିକ୍ଷକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ସକାରାତ୍ମକ ବାଚନିକ ପୁନର୍ବଳନ, ଏଇଟା ଆକ୍ଚୁଆଲି ବାଚନିକ, ଓକେ, ବାଚନିକ ପୁନର୍ବଳନ। ପୁନର୍ବଳନ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ବାଚନିକ ପୁନର୍ବଳନ ନୁହେଁ। କେଉଁଟା ବାଚନିକ ପୁନର୍ବଳନ ନୁହେଁ? ବାଚନିକ ପୁନର୍ବଳନ କ'ଣ? ଯେଉଁ ବ୍ୟବହାର ଆପଣ ଆଶା କରୁଛନ୍ତି, ସେଇ ବ୍ୟବହାରକୁ ଆପଣ ବାରମ୍ବାର ପିଲାଟା ରିପିଟ୍ କରୁ, ବାରମ୍ବାର ସେ ଆଚରଣ ଦେଖାଉ ଆପଣ ଚାହୁଁଛନ୍ତି ଯଦି, ସେଇଟା ହେବ ଆପଣଙ୍କର ପୁନର୍ବଳନ। ପୁନର୍ବଳନ ପୁଣି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସକାରାତ୍ମକ ପୁନର୍ବଳନ। ଯେଉଁ ବ୍ୟବହାର ଆପଣ ଚାହୁଁଛନ୍ତି ପିଲା କରୁ ବୋଲି, ସେଇଟା ଯଦି ସେ ବ୍ୟବହାର ଦେଖାଉଛି, ସେଇଟା ହେଲା ସକାରାତ୍ମକ ପୁନର୍ବଳନ। ନକାରାତ୍ମକ କହିଲେ ଯାହାକୁ ଦୂରେଇବା, ଯାହାକୁ ଦୂରେଇ ଦେଲେ ଆମର ଶିକ୍ଷଣଟା ଭଲ ହେବ।
ହେଲା, ସେଇଟା ହେଉଛି ନକାରାତ୍ମକ ପୁନର୍ବଳନ। ଆଉ ଯାହାକୁ ଆଡ଼୍ କଲେ ଆମ ଶିକ୍ଷଣ ଭଲ ହେବ, ସେଇଟା ହେଉଛି ସକାରାତ୍ମକ ପୁନର୍ବଳନ। ଏଠି ପୁଣି ବାଚନିକ, ଅଣବାଚନିକ ମଧ୍ୟ ଅଛି। ବାଚନିକ ହେଲା ଯେଉଁଟା ଆମେ ମୁହଁରୁ କହୁଛେ ବଚନ ଆକାରରେ। ଅଣବାଚନିକ ହେଲା ଯେଉଁଟା ଇସାରାରେ ଆମେ କହିବା, ସାଙ୍କେତିକ ରୂପରେ କହିବା, ଠିକ୍ ହେଲା। ତାର ପିଠି ଥାପୁଡ଼େଇବା, ସ୍ମାଇଲ୍ କରିବା, ସେସବୁ ହେଲା ଅଣବାଚନିକ। ବୁଝି ହେଉଛି? ତାହେଲେ ବାଚନିକ ନୁହେଁ। ହଁ କହିବା, ଆପଣ ହଁ କହୁଛନ୍ତି, ତାହେଲେ ଏଇଟା ବାଚନିକ। ଅତି ଭଲ କହିବା, କହୁଛନ୍ତି ନା, ସେଇଟା ହେବ ବାଚନିକ। ହସିବା, ହସିଲେ ଆପଣ କିଛି କହୁନାହାନ୍ତି। ଆଗ ଅପସନ୍କୁ ଦେଖିବା କ'ଣ ଅଛି। କାନ୍ଦିବା। ତାହେଲେ ଆନ୍ସର୍ କ'ଣ ହେବ ଏଠି? ହସିବାଟା ହେବ। କାନ୍ଦିବା ଆକ୍ଚୁଆଲି ଅପସନ୍ରେ ରହିବା କଥା ନୁହଁ, ଏଇଟା ଟିକେ ପ୍ରିଣ୍ଟିଂ ଖରାପ ଅଛି। ତାହେଲେ କ'ଣ ହେବ ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ହସିବା। ଠିକ୍ ହେଲା। ହସିବାଟା ହେଉଛି ଆପଣଙ୍କର କ'ଣ ନା ବାଚନିକ ପୁନର୍ଗଣନା ନୁହେଁ। ଆପଣଙ୍କର ବାଚନିକ ପୁନର୍ବଳନ ହେଲା ମାନେ ହଁ କହିବା, ଭଲ କହିବା, ଠିକ୍ ଅଛି କହିବା, ସାବାସ କହିବା। ଦେଖନ୍ତୁ, ଟିକେ ଏଇଟା କନସେପ୍ଟ ଟିକେ ବୁଝିବେ। ଯେଉଁଠି ବି ଆପଣ କହୁଛନ୍ତି ହଁ ଠିକ୍ ଅଛି, ଭେରି ଗୁଡ଼୍, ସାବାସ କହୁଛନ୍ତି, ସେସବୁ ହେଲା ବାଚନିକ। ହସିବାଟା ଆପଣ ତାକୁ ମାନେ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ପୁନର୍ବଳନ ଦେଉଛନ୍ତି ପଜିଟିଭଲି, କିନ୍ତୁ ଅଣବାଚନିକ ଏଇଟା। ଅଣବାଚନିକ। ନେକ୍ସଟ, ପଜିଟିଭ୍ ସ୍ମାଇଲ୍ ମଧ୍ୟ ପିଲାକୁ ମୋଟିଭେଟ୍ କରେ। ମନୁଷ୍ୟର କେଉଁ ଲକ୍ଷଣ ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ନୈତିକ, ସ୍ୱଭାବ, ସ୍ୱଭାବ ଆକ୍ଚୁଆଲି ଏଇଟା, ବାପରେ, ଲଟ୍ ଅଫ୍ ମିଷ୍ଟେକ୍ସ। ତାପରେ ବୃଦ୍ଧି, ସାମାଜିକ। ବଂଶାନୁକ୍ରମ ଦ୍ୱାରା କ'ଣ ହୁଏ? ସ୍ୱଭାବ, ସ୍ୱଭାବ, ଓକେ। ଆମ ସ୍ୱଭାବଟା ଆମ ମାତା ପିତାଙ୍କର ଗୁଣ ଏଇଟା ଡିସାଇଡ଼୍ କରେ ଆମର ସ୍ୱଭାବ କେମିତି ଅଛି। ପରିବେଶ ବି କରେ, ବଟ୍ ଏଠି ସ୍ୱଭାବ ବେଷ୍ଟ ଅପସନ୍ ହେଇଯିବ। ଆମର ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ ଦେଖିବା, ମାୟୋପିଆ ଶବ୍ଦଟି କେଉଁ ପ୍ରକାର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ମାୟୋପିଆ: ମାନସିକ ଅନଗ୍ରସର, ଶ୍ରବଣ ବାଧିତ, ଦୃଷ୍ଟି ବାଧିତ, ଆବେଗିକ ବିଶୃଙ୍ଖଳିତ। ମାୟୋପିଆ କନସେପ୍ଟ କାହା ସହିତ ରିଲେଟେଡ୍? ଆନ୍ସର୍ ହେଇଯିବ ଦୃଷ୍ଟିବାଧିତ। ମାୟୋପିଆ, ହାଇପରମେଟ୍ରୋପିଆ ଜାଣିଛନ୍ତି ନା? ତାହେଲେ ଏଇଟା ହେଇଗଲା ଆପଣଙ୍କର ଦୃଷ୍ଟିବାଧିତ, ଅପସନ୍ ସି। ଯେଉଁମାନେ 21 ନମ୍ବର ଆନ୍ସର୍ ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ମୂଲ୍ୟାୟନ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କ୍ରମ ନିର୍ଦ୍ଧାରଣ ମାପକ, ପ୍ରଗତି ପତ୍ର, ଯାଞ୍ଚ ତାଲିକା, ପ୍ରଶ୍ନାବଳୀ। କେଉଁଟା ଅଲଗା? ପ୍ରଗତିପତ୍ର, ପ୍ରୋଗ୍ରେସ୍ ରିପୋର୍ଟଟା ଆପଣଙ୍କର ମୂଲ୍ୟାୟନ ପରେ ଦିଆଯାଏ, ସେଇଟା ଗୋଟେ ମୂଲ୍ୟାୟନ ପାଇଁ ୟୁଜ୍ ହୁଏ ନାହିଁ। ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ, ତାକୁ କ'ଣ କୁହାଯାଏ? ପ୍ରଣୋଦନା, ସହଜାତ ପ୍ରବୃତ୍ତି, ଆବେଗ ନା ଆବଶ୍ୟକତା? ଦେଖନ୍ତୁ, ଆବେଗ ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଏ, କିନ୍ତୁ ଏଠି ଦେଇଛି ଶାରୀରିକ ଶକ୍ତି ଯେଉଁଟାକି କାର୍ଯ୍ୟ ସମ୍ପାଦନ କରିବାକୁ କ୍ରିୟାଶୀଳ କରାଏ, ସେଇଟା ହେବ ଆପଣଙ୍କର ଡ୍ରାଇଭ୍। ଡ୍ରାଇଭ୍ ଅପସନ୍ ହେବ, ଯେଉଁଟାକୁ ପ୍ରଣୋଦନା କୁହାଯାଏ, ପ୍ରଣୋଦନା, ଅପସନ୍ ଏ। ନେକ୍ସଟ ଦେଖିବା, କେଉଁଟି ପିଆଜେଙ୍କର ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଅନ୍ତର୍ଗ୍ରହଣ, ପ୍ରତିଯୋଜନା, ପ୍ରମାଣୀକରଣ ନା ସମତୁଲ୍ୟତା? ଦେଖନ୍ତୁ, ଅନ୍ତର୍ଗ୍ରହଣର ଅର୍ଥ ହେଉଛି ଆସିମିଲେସନ୍। ଟିକେ ଏଠି ଇଂଲିଶ ଆପଣ ଦେଖିଲେ ବେଟର୍ କରିପାରିବେ। ଆସିମିଲେସନ୍ ହେଲା। ପ୍ରତିଯୋଜନା ହେଲା ଆକୋମୋଡେସନ୍। ଟିକେ ମାର୍କର ଚେଞ୍ଜ କରିବା, ଆକୋମୋଡେସନ୍। ତାପରେ ସମତୁଲ୍ୟତା ହେଉଛି ଇକ୍ୱିଲିବ୍ରିୟମ୍। ତାହେଲେ ଇଏ ସବୁ ପାଇ ମାନେ ପିଆଜେ ଦେଇଛନ୍ତି ଇକ୍ୱିଲିବ୍ରିୟମ୍, ହଁ, କିନ୍ତୁ ପ୍ରମାଣୀକରଣଟା ନୁହେଁ। ଠିକ୍ ଅଛି। ଦେଖନ୍ତୁ, ଅନ୍ତର୍ଗ୍ରହଣର ଅର୍ଥ ହେଉଛି ପିଲାମାନେ ମାନେ ତାକୁ ଯାହା ଇନଫର୍ମେସନ୍ ଆମେ ଦେଲେ, ସେ ତାକୁ ନେଇଗଲା ମେମୋରିକୁ। ଯଦି ଗୋଟେ ବିରାଡ଼ିକୁ ଆମେ କୁକୁର କହୁଛେ, ତାହେଲେ ସେ ପ୍ରଥମ ଥର ପାଇଁ ପିଲା ଜାଣିଛି ତାକୁ। ମନେ କରନ୍ତୁ ଗୋଟେ ଛୋଟ ପିଲାଟା ଅଛି, ଫାର୍ଷ୍ଟ ଆପଣ ତାକୁ କହିଲେ ଇଏ ହେଉଛି ଗୋଟେ କୁକୁର, କିନ୍ତୁ ଆକ୍ଚୁଆଲି ସେ ହେଉଛି ବିରାଡ଼ି। ପିଲା କ'ଣ ଭାବିବ? ତାକୁ କୁକୁର ହିଁ ଭାବିବ। ଆପଣ ବିରାଡ଼ିକୁ କୁକୁର କହିଲେ ପିଲା କୁକୁର ହିଁ ଭାବିବ। ପିଲା ଜାଣିନାହିଁ ବିରାଡ଼ି କ'ଣ, କୁକୁର କ'ଣ। କିନ୍ତୁ କିଛି ସମୟ ପରେ ତାକୁ କୁହାଗଲା କି ଆକ୍ଚୁଆଲି ତୁମେ ଯାହା କୁକୁର ଭାବୁଛ, ସେ କୁକୁର ନୁହେଁ ବରଂ ବିରାଡ଼ି। ସେ ସେଠି କ'ଣ କରିବ? ତାର ଯେଉଁ ଆସିମିଲେସନ୍ ଅଛି, ଯେଉଁଟାକୁ ସେ ମେମୋରିରେ ରଖିଛି କୁକୁର ଭାବରେ, ସେଇଟାକୁ ସେ ଚେଞ୍ଜ କରିକି ବିରାଡ଼ି କରିବ। ଅର୍ଥାତ୍ ଏଠି କ'ଣ ହେଲା ନା ନିଜର ମାନେ ଇନଫର୍ମେସନ୍ ଯାହା ତା ପାଖରେ ଥିଲା, ତାକୁ ସେ ଚେଞ୍ଜ କରିକି ଠିକ୍ ଇନଫର୍ମେସନ୍ଟାକୁ ପୁଣି ମାଇଣ୍ଡରେ ନେଲା। ଠିକ୍ ହେଲା। ସେଟା ହେଉଛି ତାର ଆକୋମୋଡେସନ୍ ବା ପ୍ରତିଯୋଜନା। ତା ସହିତ ସ୍କିମା, ଗୋଟେ ପକେଟ୍ ଅଫ୍ ଇନଫର୍ମେସନ୍ ଯାହା ଆମ ବ୍ରେନ୍ରେ ଅଲରେଡ଼ି ଅଛି, ତାକୁ ସେ ସ୍କିମା କହିଛନ୍ତି। ସ୍କିମା ମଧ୍ୟ ପିଆଗେଟଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ କନସେପ୍ଟ ହେଲା, ପ୍ରମାଣୀକରଣ ନୁହେଁ। ସମତୁଲ୍ୟତା ମଧ୍ୟ ଅଛି, ଇକ୍ୱିଲିବ୍ରିୟମ୍। ଦେଖନ୍ତୁ, ବର୍ତ୍ତମାନ ପିଲା ମନରେ ଆକ୍ଚୁଆଲି କେଉଁଟା ବିରାଡ଼ି ସେଇଟା ଆସିଯାଇଛି ଆଫ୍ଟର ଆକୋମୋଡେସନ୍। ଜଣେ ତାକୁ ବୁଝେଇ ଦେଲା କି ଏଇଟା ଭାଇ କୁକୁର ନୁହେଁ, ବିରାଡ଼ି। ସେ ବିରାଡ଼ି ବୁଝିଗଲା। ତାପରେ ଯଦି ଅନ୍ୟ ଜଣେ ପଚାରୁଛି ସେଇଟା କିଏ, ତାହେଲେ ସେ କହିଲା ବିରାଡ଼ି। ଅର୍ଥାତ୍ ଅରିଜିନାଲିରେ ସେ ବିରାଡ଼ି, ସେ କହୁଛି ମଧ୍ୟ ବିରାଡ଼ି। ଅର୍ଥାତ୍ କ'ଣ, ତାର ଇକ୍ୱିଲିବ୍ରିୟମ୍ ହେଇଗଲା ସେଠି, ସେ ଜାଣିପାରିଲା ଆକ୍ଚୁଆଲି ରିଆଲିଟି କ'ଣ। ଓକେ, ଇଏ ସବୁ କହିଥିଲେ ଆପଣଙ୍କର ପିଆଜେ। ତେଣୁ ଆନ୍ସର୍ ହେଇଗଲା ପ୍ରମାଣୀକରଣ। ଏଇଟା ପିଆଜେଙ୍କର ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ। ନେକ୍ସଟ ଦେଖିବା, କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ? ମେଣ୍ଟାଲି ରିଟାର୍ଡେଡ଼ ଅଛି ଜଣେ, ତାହେଲେ ତାର କ'ଣ ଲକ୍ଷଣ ହେବ? ସାମାଜିକ ଅକ୍ଷମତା, ସାଧାରଣ ବୌଦ୍ଧିକ କାର୍ଯ୍ୟ, ଅତ୍ୟଧିକ ଭାଷାଗତ କ'ଣ ପ୍ରବୀଣତା କରିଦିଅନ୍ତୁ ୟାକୁ। ଉପରୋକ୍ତ କୌଣସିଟି ନୁହେଁ। ଆଚ୍ଛା, କ'ଣ ହେବ? ଦେଖନ୍ତୁ, ଯିଏ ମେଣ୍ଟାଲି ରିଟାର୍ଡେଡ଼ ସେ କେବେ ବି ତା'ର ଭାଷାଗତ ଯୋଗ୍ୟତା ବହୁତ ଥିବ ସେମିତି ନାହିଁ। ସାଧାରଣ ବୌଦ୍ଧିକ କାର୍ଯ୍ୟ କେମିତି କରିପାରୁଥିବ? ଆପଣ କହୁଛନ୍ତି ତାକୁ ମାନସିକ ଅନଗ୍ରସର ସେ, ତାହେଲେ ସେ ବୌଦ୍ଧିକ କାର୍ଯ୍ୟ ସାଧାରଣ ଭାବରେ କରିପାରିବ ନାହିଁ। ତା ସହିତ କ'ଣ ଆନ୍ସର୍ ହେଇଯିବ ଏଠି? ସେ ସାମାଜିକ ଅକ୍ଷମତା ଥିବ ତା'ର, ହେଲା, ସେ ସାମାଜିକ ଭାବରେ କ୍ଷମ ନଥିବ। ମାନସିକ ଅନଗ୍ରସର ପିଲା ସାମାଜିକ ଅକ୍ଷମତା ଦେଖାଯିବ ତା ଭିତରେ। ତାହେଲେ 25 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତାହେଲେ ବ୍ଲୁମ୍ସ ଟାକ୍ସୋନୋମି ଆପଣ ଜାଣିଛନ୍ତି, ବ୍ଲୁମ୍ ହିଁ କରିଥିଲେ। ଓକେ, ବ୍ଲୁମ୍ କରିଥିଲେ ଆପଣଙ୍କର ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ, ଅପସନ୍ ଏ। ପିଆଜେ ଆପଣଙ୍କର ଦେଇଥିଲେ ବୌଦ୍ଧିକ ବିକାଶର ଚାରୋଟି ସ୍ତର ବା ଷ୍ଟେଜ୍। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହେବ? ଶିକ୍ଷା ମନୋବିଜ୍ଞାନ ଯଦି ଅଧ୍ୟୟନ କରିବେ, ଟିଚରକୁ କ'ଣ ଫାଇଦା ହେବ? ବିଷୟଗତ ଜ୍ଞାନ ଜାଣିପାରିବେ, ସାମାଜିକ ପ୍ରତିଷ୍ଠା ଲାଭ କରିପାରିବେ କି ମୁଁ ହେଉଛି ଭଲ ଶିକ୍ଷକ ବୋଲି ସମସ୍ତେ ଜାଣିଛନ୍ତି, ନା ବିଚାର ଓ ଚିନ୍ତନ ଶକ୍ତିର ବିକାଶ ହେବ ତାଙ୍କର, ନା ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ହେବ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟେ। ଦେଖନ୍ତୁ, ଆଜ୍ ଅ ଟିଚର୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଶିକ୍ଷାର୍ଥୀକୁ ବୁଝିବା, ଆଉ ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ କଲେ ଆପଣ ଶିକ୍ଷାର୍ଥୀକୁ ବୁଝିପାରନ୍ତି। ଅର୍ଥାତ୍ ଯେତେବେଳେ ବି ଆପଣ ପିଲାର ଯେଉଁ ବେସିକ୍ ଚାରି ପ୍ରକାର ଡେଭଲପମେଣ୍ଟ ଅଛି, ସେଇଟା ଆପଣ ବୁଝୁଛନ୍ତି କି ପିଲାର ଶାରୀରିକ ବିକାଶ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଯଦି ମାନେ ସରକାରୀ ସ୍କୁଲରେ ଆମେ ଶିକ୍ଷକ ହେବାକୁ ଯାଉଛେ, ସେଠି ପିଲା ମଧ୍ୟାହ୍ନ ଭୋଜନ କରୁଛି କି ନାହିଁ, ତାକୁ କେମିତି ସମସ୍ତେ ଖାଇବେ ସେଇଟା ଧ୍ୟାନ ଦେବେ। ତା ସହିତ ଘରୁ ସେ ଟିଫିନ୍ କରିକି କ'ଣ ଆଇଛି ସେଇଟା ଆପଣ ତାଙ୍କୁ ପଚାରିବେ, ଠିକ୍ ହେଲା? ସେଇଟା ଆପଣଙ୍କୁ ବୁଝିବା ଦରକାର। ଯଦି ତା'ର ମାନସିକ ଅବସ୍ଥା ତା'ର ଶାରୀରିକ ଅବସ୍ଥା ଉପରେ ଡିପେଣ୍ଡ କରେ। ଯଦି ସେ ଖାଇନାହିଁ, ତାହେଲେ ମାନସିକ ଅବସ୍ଥା ତା'ର ଠିକ୍ ରହିବନି କି ସେ ଭଲ ଆବେଗ କ୍ଲାସରୁମ୍ରେ ଦେଖାଇ ପାରିବ ନାହିଁ। ତେଣୁ ସେଇଟା ଆପଣ ଯାଞ୍ଚ କରିବା ଦରକାର। ତା ସହିତ କଗ୍ନିଟିଭ୍ ଡେଭଲପମେଣ୍ଟ ତା'ର ଥିବା ଦରକାର। ଯଦି ଗୋଟେ ପିଲାର ମାନସିକ ହେଲା, ଗୋଟେ ପିଲା ଅଛି 2ରୁ 7 ବର୍ଷରେ, ତାହେଲେ ନର୍ମାଲି ସେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଅଛି। ଯଦି ଆପଣ ତା ଦେହରୁ 12+ ବା ଯେଉଁ ରହିଛି ଆପଣଙ୍କର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସେ ଲେଭେଲର କ୍ୱେଶ୍ଚିନ୍ ପଚାରିବେ, ଯେମିତି ବିମୂର୍ତ୍ତ ଚିନ୍ତନର ଟାଇପ୍ର କ୍ୱେଶ୍ଚିନ୍ ପଚାରିବେ, ତାହେଲେ ଇଏ 2ରୁ 7 ବର୍ଷର ପିଲା ତାକୁ କରିପାରିବ ନାହିଁ। କାରଣ ଏଇ ଯେଉଁ ମନୋବିଜ୍ଞାନୀମାନେ ଏଇଟା ପ୍ରୁଭ୍ କରିଛନ୍ତି କି 2ରୁ 7 ବର୍ଷର ପିଲା ବର୍ଗୀକରଣ, କ୍ଲାସିଫିକେସନ୍, ତା ସହିତ ବିମୂର୍ତ୍ତ ଚିନ୍ତନ କରିପାରେ ନାହିଁ। ତେଣୁ ଆପଣ ତା'ର ଲେଭେଲ୍ ୱାଇଜ୍ ଆପଣଙ୍କୁ ତାକୁ ଚିହ୍ନିବାକୁ ପଡ଼ିବ। ହେଲେ ଶିକ୍ଷାର୍ଥୀକୁ ବୁଝିବା ପାଇଁ ଆପଣଙ୍କୁ ପେଡ଼ାଗୋଜି ପଢ଼ିବା ଦରକାର, ହେଲା। ଶିକ୍ଷା ମନୋବିଜ୍ଞାନ ସେଇଥିରେ ହିଁ ଆପଣଙ୍କୁ ହେଲ୍ପ କରିବ କି ପିଲାର ସୋସିଆଲାଇଜେସନ୍ କେମିତି ଆପଣ କରାଇବେ, ତା'ର ନୈତିକ ବିକାଶ କେମିତି କରାଇବେ। ଆମେ ମାନେ ଠିକ୍ କର ବୋଲି କହିଲେ ସେ କରିବନି। ଯାହା ବି ତା'ର ମୋରାଲ ଭ୍ୟାଲ୍ୟୁଜ୍ ଅଛି, ସେଇଟା ଆମେ ଆଜ୍ ଅ ଟିଚର୍ ନିଜେ ପ୍ରଦର୍ଶନ କରିବା, କ୍ଲାସ୍ରେ ସେମିତି ବିହେଭିଅର୍ ଆମେ କ୍ରିଏଟ୍ କରିବା, ତାହେଲେ ପିଲାମାନେ ଶିଖିବେ ଆମ ବିହେଭିଅର୍ରୁ, ଠିକ୍ ହେଲା। ତାକୁ କହିବାକୁ କହିଲେ ସେମାନେ ସେଇଟା କରିବେ ନାହିଁ। ଓକେ, ତେଣୁ ଶିକ୍ଷାର୍ଥୀକୁ ବୁଝିବା ପାଇଁ ମନୋବିଜ୍ଞାନର ଆବଶ୍ୟକତା ଅଛି। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ମାପ କରେ, ଯେଉଁ ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ଥାଏ, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହନ୍ତି? ବହୁତ ଇଜି କ୍ୱେଶ୍ଚିନ୍, ରିପିଟ୍ ହେଉଛି ବାରମ୍ବାର ଏକ୍ଜାମ୍ରେ। ତାହେଲେ ଯେଉଁ ପ୍ରଶ୍ନର କେବଳ ଗୋଟିଏ ଉତ୍ତର ଥାଏ, ତାକୁ କହନ୍ତି ବସ୍ତୁନିଷ୍ଠ ପ୍ରଶ୍ନ। ୟାର ବି ବହୁତ ସାରା କାଟାଗୋରୀ ଅଛି। ଯେଉଁଥିରେ ଏମିତି ଡ୍ୟାସ୍ ଦେଇକି କ୍ୱେଶ୍ଚିନ୍ ପଚାରିଥିବ, ସେଇଟା ହେଇଯିବ ଆପଣଙ୍କର କ'ଣ? ସମାପନ ପ୍ରଶ୍ନ ହେଲା। ଯେଉଁଥିରେ ଆପଣଙ୍କୁ ଦେଇଥିବ ଦୁଇଟା ଅପସନ୍, ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ, ଠିକ୍ ହେଲା, ସେଇଟା ହେଇଯିବ ଆପଣଙ୍କର ଦି ବିକଳ୍ପ ହେଲା। ଦୁଇଟା ଅପସନ୍ ଆପଣଙ୍କ ପାଖରେ ରହିଲା। ଆଉ ଯଦି ଆପଣଙ୍କୁ ଏହିପରି ଭାବରେ ମୁଁ ଯେମିତି କ୍ୱେଶ୍ଚିନ୍ ଏଠି ଆପଣଙ୍କୁ ଦେଲି ABCD, ସେହିପରି ଭାବରେ ଆପଣଙ୍କୁ ଥାଏ, ସେଇଟା ହେଉଛି ବହୁ ବିକଳ୍ପ ହେଲା। ତାପରେ ଆପଣଙ୍କୁ ଦେଇଥିବ ସ୍ତମ୍ଭ ମିଳନ କରିବା ପାଇଁ ହେଲା, ଏଇଟା ହେଉଛି ଆପଣଙ୍କର ମେଳକ ପ୍ରଶ୍ନ। ତାହେଲେ ଏହିପରି ଭାବରେ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଦେଖିବାକୁ ମିଳେ। ଓକେ, ଆନ୍ସର୍ ହେଇଗଲା ଯେଉଁ ପ୍ରଶ୍ନର କେବଳ ଗୋଟିଏ ମାତ୍ର ଉତ୍ତର ଥାଏ, ତାକୁ କୁହନ୍ତି ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ ଦେଖିବା, ଶ୍ରେଣୀର ପ୍ରମୋସନ୍ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣର ବ୍ୟବହାର କରାଯାଇଥାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ବ୍ୟବହାରିକ ପରୀକ୍ଷଣ ନା ବାଚିକ ପରୀକ୍ଷଣ? ଦେଖନ୍ତୁ, ଶ୍ରେଣୀର ପ୍ରମୋସନ୍ ନିମନ୍ତେ କ'ଣ କରାଯାଏ ନା ବାର୍ଷିକ ପରୀକ୍ଷଣ କରାଯାଏ, ଯେଉଁଟା ରହିଲା ଆପଣଙ୍କର କ'ଣ ବାର୍ଷିକ ପରୀକ୍ଷଣ, ଯେଉଁଟା ସମେଟିଭ୍ ଆସେସମେଣ୍ଟ କରାଯାଏ, ତାପରେ ଶ୍ରେଣୀକୁ ପ୍ରମୋସନ୍ କରାଯାଏ। ନେକ୍ସଟ ଦେଖିବା, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଶିକ୍ଷାଦାନ ସମୟରେ ଯେଉଁ ଆପଣ ପରୀକ୍ଷଣ କରାଉଛେ, ସେଇଟା କ'ଣ? ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ ନା ନୈଦାନିକ ମୂଲ୍ୟାୟନ? ତାହେଲେ କ'ଣ ଦିଆଯାଇଛି? ଶିକ୍ଷାଦାନ ସମୟରେ। ଆଚ୍ଛା, ଏଇଟା ହେଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ ବା ଗଠନାତ୍ମକ ମୂଲ୍ୟାୟନ କହୁଛେ। ଏଥିରେ କ'ଣ ହୁଏ? ଯାହା ବି ଆପଣ ୟୁନିଟ୍ ପଢ଼େଇଲେ ଗୋଟେ ଏକକକୁ, ତା ଦେହରେ ଆପଣ ଟେଷ୍ଟ କରିବେ ପିଲା କେତେ ବୁଝିପାରିଲା ନା ନାହିଁ।